A very very good morning to all of you, my dear friends. ସବୁ ପିଲାମାନେ ଫଟାଫଟ ଜଏନ୍ କରିବେ। ଜଏନ୍ କରିସାରିଲା ପରେ ରିପ୍ଲାଏ ଦେବେ। ମୁଁ ସେମାନଙ୍କର ରିପ୍ଲାଏକୁ କରିଛି ଅପେକ୍ଷା। ଲାଷ୍ଟ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଥିଲେ କଣ୍ଟ୍ରାକ୍ଟ କ'ଣ ଏବଂ essential elements of a valid contract, different types of contract। ଏ ପର୍ଯ୍ୟନ୍ତ ଆମେ ଏତିକି କଭର କରିଛେ। ଆଜି ଆମେ ପଢ଼ିବା ଅଫର କ'ଣ, ପ୍ରପୋଜାଲର ମାନେ କ'ଣ, different types of offer, essential elements of a valid offer ଏବଂ କେମିତି ଆମେ ଅଫରକୁ କ୍ୟାନସେଲ କରିପାରିବା ବା ରିଭୋକ୍ କରିପାରିବା। ତ ଡେରି ନକରି ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା ଏବଂ ଏଇ ସବୁ କଣ୍ଟେଣ୍ଟ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ସବୁ ପିଲାମାନେ ଦେଖିବେ ଏବଂ ବୁଝିବେ। Definition of offer or proposal. ମୁଁ ଏକ୍ସପେକ୍ଟ କରିବି ସବୁ ପିଲାଙ୍କ ପାଖରେ ଆମର ଏ ନୋଟ୍ସ ଅଛି। ଯେଉଁ ନୋଟ୍ସ ଆମେ ପ୍ରୋଭାଇଡ କରିଛୁ, ସବୁ ପିଲାମାନଙ୍କ ପାଖରେ ଅଛି ବୋଲି ଏହା ମୁଁ ମାନିକି ଚାଲୁଛି। ହାଲାକି ଯେଉଁମାନଙ୍କ ପାଖରେ ନୋଟ୍ ଆଭେଲେବୁଲ୍ ନାହିଁ, ସେମାନେ ଏ ନମ୍ବରରେ ହ୍ୱାଟ୍ସଅପ୍ କରିବେ ଏବଂ ଫଟାଫଟ ତମେ କ'ଣ କରିଯିବ ନା ଏ ନୋଟ୍ସର PDF copy ତୁମେମାନେ ପାଇଯିବ। Okay, yes. According to section 2A of Indian Contract Act 1872, section 2 clause A ର ପ୍ରୋଭିଜନ ହିସାବରେ Indian Contract Act 1872 ର ପ୍ରପୋଜାଲର ଅର୍ଥ ହେଉଛି when one person signifies to another, ଯେତେବେଳେ ଜଣେ ବ୍ୟକ୍ତି ନିଜର ୱିଲିଂନେସ୍ ଜଣାଉଛି ଅନ୍ୟ ଜଣେ ବ୍ୟକ୍ତିକୁ। ସବୁ ପିଲାମାନେ ଧ୍ୟାନ ଦେବେ, ଟୁ do, କିଛି କରିବାକୁ, or to abstain from doing, ବା କୌଣସି କାର୍ଯ୍ୟରୁ ନିବୃତ୍ତ ରହିବାକୁ, with a view to obtaining the assent, କେଉଁ ଉଦ୍ଦେଶ୍ୟରେ ନା ଅଦର ପାର୍ଟିର ମତ ଜାଣିବା ପାଇଁ, କନସେଣ୍ଟ ଜାଣିବା ପାଇଁ, of that other to such act, ସେହି କାର୍ଯ୍ୟ ପ୍ରତି ତାର ୱିଲିଂନେସ୍ ଜାଣିବା ପାଇଁ, କନସେଣ୍ଟ ଜାଣିବା ପାଇଁ, or abstinence, he is said to make a proposal. ଯଦି ଆମେ ସିମ୍ପଲ ଅର୍ଥରେ କହିବା, ଯଦି ଜଣେ ଅନ୍ୟ ଜଣେ ବ୍ୟକ୍ତିକୁ, ଲେଟ୍ ସପୋଜ ମିଷ୍ଟର ଏ ବି କୁ କ'ଣ କରୁଛି, ନିଜର ୱିଲିଂନେସ୍ ଜଣାଉଛି ଯେ ଆମେ କିଛି କାମ କରିବା ବା ସେ କାମରୁ ନିବୃତ୍ତ ରହିବା, ଅର୍ଥାତ୍ ସେ କାମକୁ କରିବା ନାହିଁ। କେଉଁ ଉଦ୍ଦେଶ୍ୟରେ? In order to get the consent of B, ବି ର କନସେଣ୍ଟ ଜାଣିବା ପାଇଁ। ତାହେଲେ ଆମେ କହିବା ଯେଉଁ ୱେରେ ଏ ତାର ୱିଲିଂନେସକୁ ସିଗ୍ନିଫାଇଜ କରୁଛି ବି କୁ, କମ୍ୟୁନିକେଟ କରୁଛି ବି କୁ, ସେଇ ୱେକୁ ଆମେ ପ୍ରପୋଜାଲ କହିବା ବା ଅଫର ବୋଲି କହିବା। The analysis of above definition, essential of a proposal or offer are. ଗୋଟିଏ ଅଫର ହବାକୁ ହେଲେ କ'ଣ କ'ଣ ଏସେନ୍ସିଆଲ ଏଲିମେଣ୍ଟସ୍ ଅଛି, ଏବେ ଡିସ୍କସନ କରିବା। The person making the proposal, ଯେଉଁ ବ୍ୟକ୍ତି ପ୍ରପୋଜାଲ ଦିଏ ବା ଅଫର ଦିଏ, is called as promiser or offeror. ଆମ ଏକ୍ସାମ୍ପଲରେ ଏ କୁ ଆମେ କହିବା ଅଫରର ବୋଲି, କାରଣ ଏ ପ୍ରପୋଜାଲ ଦଉଥିଲା ବି କୁ। The person to whom the offer is made is called offeree, ଯାହାକୁ ଅଫର ଦିଆଗଲା। ଫର ଆନ୍ ଏକ୍ସାମ୍ପଲ, ମନେକର ମୋ ପାଖରେ ଗୋଟିଏ କାର ଅଛି। ମୁଁ ଚାହୁଁଛି ସେ କାରକୁ ବିକିବା ପାଇଁ। ଚିଣ୍ଟୁକୁ ମୁଁ ଗୋଟେ ଅଫର ଦେଲି ଯେ ଚିଣ୍ଟୁ, ତୁ ମୋର କାର କିଣିବୁ କି? କାର କିଣିବା ପାଇଁ ଇଣ୍ଟରେଷ୍ଟେଡ ଅଛୁ କି? Here Mr. Chintu is called as offeree. ଚିଣ୍ଟୁକୁ ଆମେ ଅଫରି କହିବା and myself, your teacher, is known as offeror. ବୁଝି ହଉଛି ନା ବୁଝି ହଉନି? ୟେସ୍ ସାର୍, ବୁଝି ହଉଛି। For a valid offer, the party making it must express his willingness. ଯେତେବେଳେ ଗୋଟିଏ ଭ୍ୟାଲିଡ ଅଫର ବୋଲି ଆମେ କହିବା ବା ଲରେ ଏକ ଭ୍ୟାଲିଡ ଅଫର ବୋଲି ମନାଯିବ କେତେବେଳେ ନା ଯେତେବେଳେ ଅଫରର ନିଜର ୱିଲିଂନେସକୁ ଏକ୍ସପ୍ରେସ କରୁଥିବ। ଅଫରର କହିଲେ ମୁଁ, ଆମ ଏକ୍ସାମ୍ପଲରେ ମୁଁ, ଟୁ do, କିଛି କରିବାକୁ, or not to do something, ବା କିଛି ନ କରିବାକୁ। ବୁଝି ହେଉଛି ନା ବୁଝି ହେଉନି? ୟେସ୍ ସାର୍, ବୁଝି ହେଉଛି। For a valid offer, the party making it, ଯେଉଁ ପାର୍ଟି ଅଫର ଦଉଛି, ୟାନି ଅଫରର ମୁଁ, ମଷ୍ଟ ଏକ୍ସପ୍ରେସ୍ his ୱିଲିଂନେସ୍, ମୁଁ ମୋର ୱିଲିଂନେସ୍ ଜଣାଉଛି ଯେ ମୋର କାରଟାକୁ ମୁଁ ବିକିବି ବୋଲି, to do or not to do something. There must be an expression of willingness to do or not to do some act by the offerer. ଏ ପର୍ଯ୍ୟନ୍ତ ଆମେ ଦିଟା ପଏଣ୍ଟ କଭର କଲେ। ଯଦି ବୁଝିପାରିଥିବେ ସବୁ ପିଲାମାନେ ରିପ୍ଲାଏ ଦେବେ, ଆମେ ଆଗକୁ ଯିବା। A willing to sell his goods at a certain price to B. A କହୁଛି B କୁ କିଛି ଗୁଡ୍ସ ବିକିବ। A is willing not to dance. A ନାଚିବ ନାହିଁ in a competition if B pays him certain sum of money. A କହୁଛି ବି, ତୁ ଯଦି ମୋତେ 5000 ଟଙ୍କା ଦବୁ, ଆଗାମୀ ଯେଉଁ କମ୍ପିଟିସନ୍ ହେଉଛି, ଡ୍ୟାନ୍ସ କମ୍ପିଟିସନ୍ ହେଉଛି ବା ପ୍ରୋଗ୍ରାମ ହେଉଛି, ସେଥିରେ ମୁଁ ନାଚିବି ନାହିଁ। ତ ଆମର ମେନ୍ ପଏଣ୍ଟ କ'ଣ ଥିଲା? For a valid offer, the party making it must express his willingness to do, କିଛି କରିବାକୁ, or not to do something. Next ଆସିବେ 3 number point. The willingness must be expressed with a view to obtain the assent, assent means consent, of other party to whom the offer is made. ଯେଉଁ willingness କୁ ମୁଁ ଏକ୍ସପ୍ରେସ୍ କରୁଛି, that must be with view to obtain, ଅନ୍ୟ ଜଣ ଲୋକଙ୍କର କନସେଣ୍ଟ ଜାଣିବା ପାଇଁ ମୁଁ ମୋର ୱିଲିଂନେସକୁ ଏକ୍ସପ୍ରେସ୍ କରୁଥିବା ଦରକାର। ଆଉ ଥରେ ବୁଝିବେ, the willingness must be express, ଯାହା ବି ମୁଁ ୱିଲିଂନେସ୍ କରୁଛି କେଉଁ ଉଦ୍ଦେଶ୍ୟରେ? With view to obtain the assent of other party, that means ଅନ୍ୟ ଏକ ପାର୍ଟିର ମତ ଜାଣିବା ପାଇଁ ବା କନସେଣ୍ଟ ଜାଣିବା ପାଇଁ ମୁଁ ମୋର ଏକ୍ସପ୍ରେସ୍ ୱିଲିଂନେସ୍ କରୁଛି, to whom offer is made. Where A tells B, example କହୁଛି, ସବୁ ପଏଣ୍ଟରେ ଗୋଟେ ଗୋଟେ ଏକ୍ସାମ୍ପଲ ଲେଖାଯାଇଛି ସରଳ ଭାଷାରେ ବୁଝିବା ପାଇଁ। Where A tells B that he desire to marry by the end of 2019, 2019 ଶେଷ ସୁଦ୍ଧା ବିବାହ କରିବା ପାଇଁ, it does not constitute an offer of marriage by A to B. ଭାଇ, ଏ ସିଧା ବି କୁ କହିଲା ଆମେ 2019ରେ ବାହା ହବା ବା ମ୍ୟାରେଜ କରିବା, ବିବାହ କରିବା। ଏହାକୁ ଏକ ଭ୍ୟାଲିଡ ଅଫର ବୋଲି କୁହାଯିବ ନାହିଁ। କାହିଁକି? It does not constitute offer of marriage by A to B. Therefore, to constitute a valid offer, expression of willingness must be made to obtain the assent of others. ଅନ୍ୟ ଏକ ଲୋକର ମତ ଜାଣିବା ପାଇଁ ଆମେ ଆମର ୱିଲିଂନେସ୍ ଜଣେଇବା କଥା। ଅର୍ଥାତ୍ କେତେବେଳେ ଆମେ ଭ୍ୟାଲିଡ ଅଫର କହିବା କଥା? ଏ ବି କୁ କହିବ ଯେତେବେଳେ ତମମାନେ ଭଲ ଭାବେ ଜାଣିପାରିବ, ଯେତେବେଳେ ଜଣେ ଅନ୍ୟ ଜଣକୁ ପ୍ରପୋଜ ଦିଏ, ପ୍ରପୋଜ କରେ, that means proposal ଦିଏ, "Will you marry to me?" ତୁମେ ମୋତେ ବିବାହ କରିବ କି? ଯଦି ଆମେ ତାର କନସେଣ୍ଟ ଜାଣିବା ପାଇଁ ଏ କଥା କହିଲେ, ତାହେଲେ ଆମେ ତାକୁ ଭ୍ୟାଲିଡ ଅଫର ବୋଲି କହିବା। ଆମେ ଗୋଟେ ଲୋକକୁ ଚିହ୍ନିନେ କି ଜାଣିନେ, ଡାଇରେକ୍ଟଲି ଯାଇ କହିବା ଆମେ କ'ଣ କରୁଛେ ନା ଏ ବର୍ଷର ଶେଷ ସୁଦ୍ଧା ମ୍ୟାରେଜ କରିବା, it does not constitute a valid offer. କାହିଁକି ନା ଆମେ ଏକାଥରେ ଆମର କ'ଣ କରୁଛେ? ଡେଟ୍ ଫିକ୍ସ କରୁଛେ। ସିଏ ରାଜି ଅଛି, ଆଗ୍ରି ଅଛି କି ଆଗ୍ରି ନାହିଁ, ତାକୁ ମଧ୍ୟ ଆମେ ପଚାରୁନାହୁଁ। Hence it will not constitute a valid offer. ତେଣୁ ଏହାକୁ ଆମେ ଏକ ଭ୍ୟାଲିଡ ଅଫର ବୋଲି କହିପାରିବା ନାହିଁ। Thus, in the above example, A further asks, "Will you marry to me?" ଯୋଉ କଥା ମୁଁ ତୁମକୁ କହୁଥିଲି, it will constitute an offer. "Will you marry to me" means ମୁଁ ତାକୁ ପ୍ରପୋଜାଲ ଦଉଛି, ତୁମେ ମୋତେ ବିବାହ କରିବ କି? That means ଯେଉଁ ମୁଁ ମୋର ଅଫରକୁ ଏକ୍ସପ୍ରେସ୍ କରୁଛି, ୱିଲିଂନେସକୁ ଏକ୍ସପ୍ରେସ୍ କରୁଛି to get the consent of other party, ଅନ୍ୟ ଜଣ ଲୋକର ମତ ଜାଣିବା ପାଇଁ, hence it will constitute a valid offer. Next, An offer can be positive as well as negative. ଗୋଟିଏ ଅଫର ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ। Positive means to do something, କିଛି କରିବା ପାଇଁ। Negative means not to do something, କିଛି ନ କରିବାକୁ। ଯେମିତିକି ଆମେ ଉପରେ ଗୋଟେ ଏକ୍ସାମ୍ପଲ ଡିସ୍କସନ କରିଥିଲେ। ଏ କହିଲା, ମୁଁ ସେ କମ୍ପିଟିସନରେ ଭାଗ ନେବିନି ଯଦି ତୁ ମୋତେ କ'ଣ କରିବୁ ନା ₹5000 ପେ କରିବୁ। Thus, doing is a positive act and not doing or abstinence is a negative act. Both these acts have the same effect in the eyes of law. Example, A offer to sell his car to B. A କହୁଛି B କୁ, ମୁଁ ମୋ କାର ବିକିବି 3 ଲକ୍ଷ ଟଙ୍କାରେ। Is an act of doing. ଇଏ ହେଉଛି ଗୋଟିଏ କିଛି କାମ କରିବାର example. So in this case, A is making an offer. ଏଇ କେସ୍ରେ ଆମେ କହିପାରିବା ଯେ ଏ ଗୋଟିଏ ଅଫର ଦଉଛି। When A ask B after his car meet an accident with B's scooter not to go to court. ଭାଇ, ସିମ୍ପଲ କଥା, ଏ ତା କାରକୁ ଚଲେଇକି ଯାଉଥିବା ବେଳେ ବି ସହିତ କ'ଣ କଲା ନା ରାସ୍ତାରେ ଧକ୍କା କଲା, ଆକ୍ସିଡେଣ୍ଟ ହେଲା, ଯେଉଁଥିରେ ଏ ର ଫଲ୍ଟ ଥିଲା। ଏ କହୁଛି, ଭାଇ, ମୁଁ ତତେ ହାତ ଯୋଡୁଛି, ନେହୁରା ହଉଛି, ତୁ ଭାଇ କୋର୍ଟକୁ ଯାଆନା, କାରଣ ମୋର ଭୁଲ ଅଛି, ମୁଁ ମୋର ଭୁଲ ସ୍ୱୀକାର କରୁଛି। Not to go court. I will compensate whatever damage arises because of accident. ଏହି ଦୁର୍ଘଟଣା ଯୋଗୁଁ ଯାହା ବି ତୋର କ'ଣ ହେଇଛି, କ୍ଷତି ହେଇଛି, I am agree to bear that kind of loss, that kind of compensation I will agree to pay you. ଦୟାକରି ତୁ କୋର୍ଟ ଯାଆନି। ତ ଏ କେସରେ କ'ଣ ହଉଛି ନା ଏ ବି କୁ ରିକ୍ୱେଷ୍ଟ କରୁଛି, ଭାଇ, ତୁ କୋର୍ଟ ଯାଆନି, not to do something, କୋର୍ଟକୁ ନ ଯିବା ପାଇଁ ରିକ୍ୱେଷ୍ଟ କରୁଛି। And he will pay the repair charges to B for the damage to B scooter. It is an act of not doing or abstinence. ଇଏ ହେଉଛି କିଛି କାମ ନ କରିବା ପାଇଁ ବା କିଛି କାମରୁ ନିବୃତ୍ତ ରହିବା ପାଇଁ। ଏ ପର୍ଯ୍ୟନ୍ତ ବୁଝି ସାରିଥିଲେ ସବୁ ପିଲାମାନେ ରିପ୍ଲାଏ ଦେବେ। ହାଲାକି କିଛି ପିଲାମାନେ କହୁଛନ୍ତି, ସାର୍, ଆପଣ ବହୁତ ସ୍ଲୋ ଯାଉଛନ୍ତି। ୟେସ୍, ମୁଁ ବହୁତ ସ୍ଲୋ ଯିବି, କାରଣ ଏବେ ଯେତେ ସମୟ ଆମେ ବିତେଇବା, ଆଗକୁ ଆମର କୋର୍ସ ସେତେ ଆସାନ ହେଇଯିବ। How to make an offer? ଗୋଟିଏ ଅଫରକୁ ଆମେ କେମିତି କରିବା? Offer can be made by act or abstinence. Act କହିଲେ ୱାର୍ଡରେ ହେଇପାରେ ଅର୍ କଣ୍ଡକ୍ଟରେ ହେଇପାରେ। ସେ ୱାର୍ଡ ରିଟିନ୍ ହେଇପାରେ ଅର୍ ଓରାଲ ହେଇପାରେ। ବୁଝି ହଉଛି ନା ବୁଝି ହଉନି? ୟେସ୍ ସାର୍। ଆବଷ୍ଟିନାନ୍ସ କହିଲେ ରିକ୍ୱେଷ୍ଟ କରିବା ବା କିଛି ନ କରିବା। Abstinence means not to do, କିଛି ନ କରିବା। Kinds of offer. Generally ଅଫରକୁ ଚାରି ଭାଗରେ ଡିଭାଇଡ କରାଯାଇଛି: express offer, implied offer, general offer and specific offer. କିଭଳି ଭାବେ ଅଫର ମେଡ୍ କରାଯାଉଛି, how an offer is made, ସେଇ ହିସାବରେ ଅଫରକୁ ଦୁଇ ଭାଗରେ କାଟାଗୋରାଇଜ କରାଯାଇଛି। One is express, another one is implied. To whom it is made, କାହାକୁ ଅଫର ଦିଆଯାଉଛି, ତାକୁ ଆଖି ଆଗରେ ରଖି ଅଫରକୁ ଏଗେନ୍ ଦୁଇ ଭାଗରେ ଡିଭାଇଡ କରାଯାଇଛି, ଜେନେରାଲ ଅଫର ବା specific offer. An offer can be classified as general offer, special offer, specific offer ବା cross offer, counter offer, standing upon counting offer. ଗୋଟେ ଗୋଟେ ଦେଖିବା। General offer. General offer means କ'ଣ? ସବୁ ପିଲାମାନେ ବୁଝିବେ। ଆମ କ୍ଲାସରେ 40 ଷ୍ଟୁଡେଣ୍ଟସ୍ ଅଛନ୍ତି। ଆମ କ୍ଲାସରେ କେତେ ଜଣ ପିଲା ଅଛନ୍ତି ନା ସାର୍, 40 ଜଣ ପିଲା ଅଛନ୍ତି। ମୁଁ ଆନାଉନ୍ସ କଲି, ବିକମ୍ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ପିଲା କ୍ଲାସରେ ଟପ୍ କରିବ, ୟାନି ହାଏଷ୍ଟ ନମ୍ବର ଲରେ ସ୍କୋର କରିବ, ମୁଁ ତାଙ୍କୁ ₹3000 ପେ କରିବି। ସବୁ ପିଲାମାନେ ଶୁଣିବେ, ଇଏ ଯେଉଁ ଅଫର ମୁଁ ଆନାଉନ୍ସ କଲି, that is to All students. ଇଏ 40 ଜଣ ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରୁ କେହି ଜଣେ ବି ହେଇପାରେ। ତ ଏପରିକା ଅଫରକୁ କୁହାଯାଏ ଜେନେରାଲ ଅଫର। ଏହାକୁ କ'ଣ କୁହାଯାଏ? ଜେନେରାଲ ଅଫର ବୋଲି କୁହାଯାଏ। On the other hand, special offer ବା ସ୍ପେସିଫିକ ଅଫର ଆମେ କାହାକୁ କହିବା? ଯଦି ଗୋଟିଏ ଅଫର ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଦିଆଯାଇଥିବ, ତାହେଲେ ଆମେ ତାକୁ ସ୍ପେସିଆଲ ଅଫର କହିବା ବା ସ୍ପେସିଫିକ ଅଫର ବୋଲି କହିବା। For an example, ମୁଁ କହିଲି, ସବୁ ପିଲାମାନେ ବୁଝିବେ। ମୋର ଗୋଟିଏ କାର ଅଛି, ମୁଁ କେବଳ ଚିଣ୍ଟୁକୁ ବିକିବି। ଯଦି ଚିଣ୍ଟୁ ଆଗ୍ରି ହେଲା କିଣିବା ପାଇଁ, ତାହେଲେ ମୁଁ ଚିଣ୍ଟୁକୁ ବିକିବି। ତାହେଲେ ଏଠି ଯେଉଁ କାରକୁ ସେଲ୍ କରିବା ପାଇଁ ଅଫର ଦିଆଗଲା, ଗୋଟିଏ ସ୍ପେସିଫିକ ପର୍ସନକୁ ଦିଆଗଲା, this is your Chintu. ତ ଏଭଳିଆ ଅଫରକୁ ଆମେ କ'ଣ କହିବା? ସ୍ପେସିଫିକ ଅଫର ବୋଲି କହିବା। On the other hand, cross offer, third one is cross offer. Cross offer ଆମେ କାହାକୁ କହିବା? ଆମେ ଜାଣିଛେ ଅଫର ବା ପ୍ରପୋଜାଲରେ ମିନିମମ୍ ଦି ଜଣ ପାର୍ଟି ଥିବେ। One is offeror, another one is offeree. ଜଣେ ହେଉଛି ଅଫରର, ଆଉ ଜଣେ ହେଉଛି ଅଫରି। ଅଫରର ଯିଏ ଅଫର ଦିଏ, ଅଫରି ଯାହାକୁ ଅଫର ଦିଆଯାଏ। ସବୁ ପିଲାମାନେ ବୁଝିବେ। ତାମାନେ ମନେକର ଇଏ ହେଉଛି ଚିଣ୍ଟୁ, ଇଏ ହେଉଛି ମଣ୍ଟୁ। ଚିଣ୍ଟୁ ମଣ୍ଟୁକୁ ଗୋଟିଏ ଅଫର ଦେଇଛି ଯେ ମୋର ଗୋଟିଏ କାର ଅଛି, ମୁଁ ତତେ 5 ଲକ୍ଷ ଟଙ୍କାରେ ସେଲ୍ କରିବାକୁ ଚାହୁଁଛି। ମୋର ଗୋଟିଏ ହୁଣ୍ଡାଇ XUV 300 car ଅଛି, ମୁଁ ତାକୁ 5 ଲାଖ ରୁପିଜରେ ସେଲ୍ କରିବାକୁ ଚାହୁଁଛି। ଆଟ୍ the same time Mantu କହୁଛି, ମଣ୍ଟୁ କେଉଁ ଜାଗାରୁ ଖବର ପାଇଲା ଯେ ଚିଣ୍ଟୁ ଭାଇ ତାଙ୍କ କାର ବିକୁଛନ୍ତି ଏବଂ ମଣ୍ଟୁ କହୁଛି ଚିଣ୍ଟୁକୁ, "I will buy your car ଯଦି ତମେ ତାକୁ 4 ଲକ୍ଷ ଟଙ୍କାରେ ବିକିବ।" ସବୁ ପିଲାମାନେ ବୁଝିବେ। But condition is there. ଏଥିରେ ଗୋଟିଏ କଣ୍ଡିସନ ଅଛି ଯେ ଚିଣ୍ଟୁ ମଣ୍ଟୁକୁ ଯାହା ଜଣଉଛି ମଣ୍ଟୁ ଜାଣିନି ଏବଂ ମଣ୍ଟୁ ଚିଣ୍ଟୁକୁ ଯାହା ଜଣଉଛି ଚିଣ୍ଟୁ ଜାଣିନି। ସାର୍, ଆପଣ କହିବାକୁ କ'ଣ ଚାହାନ୍ତି? ମୁଁ ଏହା କହିବାକୁ ଚାହେଁ, when two party exchange identical offers in ignorance at the time of each other's offer. ମାନେ ମଣ୍ଟୁ ଚିଣ୍ଟୁକୁ କ'ଣ କହୁଛି ମଣ୍ଟୁ ଜାଣିନି, ଏ ସରି, ମଣ୍ଟୁ ଚିଣ୍ଟୁକୁ କ'ଣ କହୁଛି ଚିଣ୍ଟୁ ଜାଣିନି ବା ଚିଣ୍ଟୁ ମଣ୍ଟୁକୁ କ'ଣ କହୁଛି ମଣ୍ଟୁ ଜାଣିନି। ଉଭୟ ଉଭୟଙ୍କ ଇଗ୍ନୋରାନ୍ସରେ ଅଛନ୍ତି ଏବଂ ସେମ୍ ପର୍ଟିକୁଲାର ମ୍ୟାଟର ଉପରେ ଡିସ୍କସନ୍ କରୁଛନ୍ତି। When two party, ଯେତେବେଳେ ଦି ଜଣ ବ୍ୟକ୍ତି, ଏକ୍ସଚେଞ୍ଜ ଆଇଡେଣ୍ଟିକାଲ ଅଫର। ଆମ ଏକ୍ସାମ୍ପଲରେ କ'ଣ ଅଛି? ଅଫର ହେଉଛି ଗୋଟିଏ। ଚିଣ୍ଟୁ କାର ସେଲ୍ କରିବ, ମଣ୍ଟୁ କାର କିଣିବ। ଅଫର ହେଉଛି ଗୋଟିଏ, ଆଇଡେଣ୍ଟିକାଲ ଅଫର। ଚିଣ୍ଟୁ କହୁଛି ମୁଁ 5 ଲାଖ ରୁପିଜରେ ସେଲ୍ କରିବି, ମଣ୍ଟୁ କହୁଛି ମୁଁ କିଣିବି ଯଦି ତୁ ମୋତେ 4 ଲକ୍ଷ ଟଙ୍କାରେ କ'ଣ କରିବୁ, ବିକ୍ରି କରିବୁ। କିନ୍ତୁ ଉଭୟ ଉଭୟଙ୍କ ଅଜାଣତରେ ଅଫର ଦଉଛନ୍ତି। There is no binding contract in such a case because offer made by a person cannot be constructed as acceptance of another's offer. Constituted, cannot be constituted as an acceptance of another's offer. Example ଦେଖିବା। If A makes a proposal to B, A ଗୋଟିଏ ପ୍ରସ୍ତାବ ଦଉଛି B କି to sell his car for ₹2 lakh, and B, without knowing the proposal, B A proposal ବାବଦରେ କିଛି ଜାଣିନି, makes an offer to purchase the same car at ₹2 lakh from A. B ମଧ୍ୟ କହୁଛି ମୁଁ କିଣିବି, ତୁ 2 ଲକ୍ଷ ଟଙ୍କା ଦେଲେ। It is not an acceptance as B Was not aware of proposal made by A. ଏଠି ବି ଯେଉଁ ଅଫର ଦଉଛି, ଆମେ ତାକୁ ଆକ୍ସେପ୍ଟାନ୍ସ ବୋଲି କହିବାନି। କାହିଁକି ନା ବି ଏ ର ଅଫର ବାବଦରେ ଅବଗତ ନାହିଁ ବା ଏ ବି କୁ ଅଫର ଦଉଛି ବୋଲି ବି ଜାଣିନି। ବୁଝି ହଉଛି? ଆରେ, ବୁଝି ହଉଛି କି ବୁଝି ହଉନି? Yes, it is only cross proposal ବା ଏହାକୁ ଆମେ କ୍ରସ୍ ଅଫର କହିବା। ସାର୍, ଏଥିରେ ମେନ୍ ବାତ କ'ଣ ରହିଲା? ମେନ୍ କଥା କ'ଣ ଅଛି? ଆଉ ଥରେ ବୁଝିବେ। Two party exchange identical offer in ignorance at the time of each other's offer. ଖାଲି ଏତିକି ମନେ ରଖିବେ, in ignorance at the time of each other's offer. ବୁଝିହେଲା? And when a two person make offer to each other, it cannot be treated as mutual acceptance. ଯଦି କ୍ରସ୍ ଅଫର କେସ୍ରେ ଆମେ ମ୍ୟୁଚୁଆଲ ଆକ୍ସେପ୍ଟାନ୍ସ ବୋଲି କୁହାଯିବ ନାହିଁ। There is no binding contract in such a case. ସେ କେସ୍ରେ କୌଣସି ବାଇଣ୍ଡିଂ କଣ୍ଟ୍ରାକ୍ଟ ହେବ ନାହିଁ, କାରଣ ଆମେ ଜାଣିଛେ ଗୋଟିଏ କଣ୍ଟ୍ରାକ୍ଟ ବାଇଣ୍ଡିଂ ହେବାକୁ ହେଲେ ଅଫର ଥିବା ଦରକାର, ଏହାକୁ ଆକ୍ସେପ୍ଟ ମଧ୍ୟ କରାଯାଇଥିବା ଦରକାର। କ୍ରସ୍ ଅଫର କେସ୍କୁ ନିହାତି ବୁଝିବେ। ଏକ୍ଜାମରେ କୋଶ୍ଚିନ୍ ପଡ଼ୁଛି, ଯଦି MCQ question ପଡ଼ୁଛି, ଏକ୍ଜାମ୍ପଲ ଦେଇଥିବ। ଏହାର କି ୱାର୍ଡ କ'ଣ ନା ignorance at the time of each other's offer. ବୁଝି ହେଉଛି? Yes. Second one, fourth one is counter offer. When the offeree offers to qualified acceptance of the offer subject to modification and variation in terms of original offer. ସବୁ ପିଲାମାନେ ବୁଝିବେ। ଏ କହୁଛି ବି କୁ ତା କାରକୁ ବିକିବ 8 ଲାଖ ରୁପିଜରେ। 8 ଲକ୍ଷ ଟଙ୍କାରେ ଏ ତାର କାରକୁ ସେଲ୍ କରିବ ବି କୁ। ବି କ'ଣ କରୁଛି? ସବୁ ପିଲାମାନେ ବୁଝିବେ, ସବୁ ପିଲାମାନେ ବୁଝିବେ। ବି କ'ଣ କରୁଛି? ବି କହୁଛି, ମୁଁ କାର କିଣିବି ଯଦି ତମେ ତାକୁ 5 ଲକ୍ଷ ଟଙ୍କାରେ ମୋତେ ବିକିବ। ସାର୍, ଏଇଟା ତ କ୍ରସ୍ ଅଫର ହେଇଗଲା। ଭାଇ, ଟିକେ ଶୁଣିବେ, ଟିକେ ଶୁଣିବେ। କ୍ରସ୍ ଅଫରରେ ଆମେ ପଢିକି ଆସିଲେ, ବି ଏ ଅଫର ବାବଦରେ କିଛି ଜାଣିନଥିଲା, ଏ ତାକୁ ଅଫର ଦଉଛି ବୋଲି କିଛି ଜାଣିନଥିଲା। କାଉଣ୍ଟର ଅଫର କେସ୍ରେ B with the knowledge of A's offer, A offer କରିସାରିବା ପରେ ଯାହା ଅରିଜିନାଲ ଟର୍ମସ୍ ଅଫ କଣ୍ଟ୍ରାକ୍ଟ ଅଛି ବା ଅଫର ଅଛି, ତାକୁ ଚେଞ୍ଜେସ୍ କରୁଛି ବା ମୋଡିଫାଏ କରୁଛି। ବୁଝି ହେଉଛି ନା ବୁଝି ହଉନି? କାଉଣ୍ଟର ଆଉ କ୍ରସ୍ ଅଫର ଭିତରେ ଫରକ କ'ଣ ନା କ୍ରସ୍ ଅଫର କେସ୍ରେ ସେକେଣ୍ଡ ପାର୍ଟି ୟାନି B is ignorance of A's offer. ଏ ତାକୁ ଅଫର ଦେଇଛି ବୋଲି ସେ ବାବଦରେ ଇଏ ଇଗ୍ନୋରାନ୍ସ ଅଛି, ଅର୍ଥାତ୍ ଜାଣି ନାହିଁ। କିନ୍ତୁ କାଉଣ୍ଟର ଅଫର କେସ୍ରେ ବି ଭଲ ଭାବେ ଜାଣିଛି ଏ ତାକୁ ଅଫର ଦେଇଛି, କିନ୍ତୁ ଯେଉଁ ଟର୍ମସ୍ ରଖିଛି, ଯେଉଁ କଣ୍ଡିସନ ରଖିଛି, ବି ତାକୁ କିଛି ମୋଡିଫାଏ କରୁଛି। ଏଭଳିଆ ଅଫରକୁ ଆମେ କ'ଣ କହିବା? କାଉଣ୍ଟର ଅଫର ବୋଲି କହିବା। He is said to have made a counter offer. ସେ କେସ୍ରେ ଆମେ କହିବା ଯେ ବି ତାକୁ ଗୋଟିଏ କାଉଣ୍ଟର ଅଫର କରୁଛି ବୋଲି। ସବୁ ପିଲାମାନେ ମନେ ରଖିବେ, ଏକ୍ଜାମରେ MCQ ପଡୁଛି। ଯଦି କୌଣସି ପିଲା CA foundation ପଢୁଛନ୍ତି, ସେମାନେ ବେସିକାଲି ଧ୍ୟାନ ଦେବେ। Counter offer amounts to rejection of original offer. ଯେତେବେଳେ କାଉଣ୍ଟର ଅଫର କେସ୍ ଆସିବ, ଅରିଜିନାଲ ଅଫର ଅର୍ଥାତ୍ ଏ ଯେଉଁ ଅଫର ଦେଇଥିଲା 8 ଲକ୍ଷ ଟଙ୍କାରେ ସେଲ୍ କରିବା ପାଇଁ, ସିଏ କ'ଣ ହେଇଯିବ ନା କ୍ୟାନସେଲ ହେଇଯିବ। It is also called as conditional acceptance. ଏହାକୁ ଆମେ କଣ୍ଡିସନାଲ ଆକ୍ସେପ୍ଟାନ୍ସ ବୋଲି କହିବା। ଏକ୍ସାମ୍ପଲ ଦେଖିବା। A offers to sell his plot to B for ₹10 lakh. B agrees to buy, B ରାଜି ହେଉଛି କିଣିବା ପାଇଁ, it for only 8 lakh. It amounts to counter offer. My dear friends, ଯେତେବେଳେ ବି ଲର ଆନ୍ସର ତମେ ପେପରରେ ଲେଖୁଛ, ଏକ୍ଜାମରେ ଲେଖୁଛ, ସେତେବେଳେ ଏକ୍ଜାମ୍ପଲ ଦବାକୁ ଭୁଲିବ ନାହିଁ। Unless and until you write an example in the examination, then no mark will be awarded to you. ତୁମକୁ କୌଣସି ନମ୍ବର ଦିଆଯିବ ନାହିଁ। It will result the termination of offer of A. If later on B agrees to buy the plot for rupees 10 lakh, A may refuse. ହବ? Yes. Sir, second ପାର୍ଟଟା କ'ଣ କହିଲେ ଆମେ କିଛି ବୁଝିପାରିଲୁନି। ଧ୍ୟାନ ସେ ଦେଖିବେ, ଏଇଠୁ ଦେଖିବେ। It will amounts to counter offer ଏ ପର୍ଯ୍ୟନ୍ତ ବୁଝା ପଡ଼ିଥିଲା ସାର୍, ତାପରେ ଆମେ ବୁଝିପାରିଲୁନି। ଧ୍ୟାନ ସେ ଦେଖିବେ। It will result in the termination of offer of A. ଏ ଦେଇଥିଲା 10 ଲକ୍ଷ ଟଙ୍କାରେ ବିକିବାକୁ, କିନ୍ତୁ ବି କହୁଛି ମୁଁ କ'ଣ କରିବି, 8 ଲକ୍ଷ ଟଙ୍କାରେ କିଣିବି। ତାମାନେ ଏ ଯୋଉ ଅଫର ଦେଇଥିଲା ସେଇଟା କ୍ୟାନସଲ ହେଇଗଲା। If later on, example ଧ୍ୟାନ ସେ ବୁଝିବେ। ଏ କହିଲା ମୁଁ 10 ଲକ୍ଷରେ ବିକିବି, ବି କହିଲା ମୁଁ 8 ଲକ୍ଷରେ କିଣିବି। ତାମାନେ ଏ ଯେଉଁ ଅଫର ଦେଇଥିଲା କ୍ୟାନସଲ ହେଲା। ବର୍ତ୍ତମାନ ଥାର୍ଡ ମାନେ ସେକେଣ୍ଡ ଅଫର କ'ଣ ରହିଲା, କାଉଣ୍ଟର ଅଫର କ'ଣ ରହିଲା ନା ବି ରାଜି ଅଛି କିଣିବାରେ 8 ଲକ୍ଷ ଟଙ୍କାକୁ। ମନେକର ଏ 8 ଲକ୍ଷ ଟଙ୍କାରେ ରାଜି ହଉନି ବିକିବା ପାଇଁ ବା ବି ର ଅଫରକୁ ଏ ଆକ୍ସେପ୍ଟ କରୁନି, ବି ର ଅଫରକୁ ଏ ଆକ୍ସେପ୍ଟ କରୁନି। If later on B agree to buy the plot 10 lakh, A may refuse. 8 ଲକ୍ଷ ଟଙ୍କାରେ ବି କହିଲା ମୁଁ କିଣିବି, କିନ୍ତୁ ଏ ରାଜି ହେଲାନି। ଏ କୁ ଆଉ ଗୋଟିଏ କଷ୍ଟମର ମିଳିଗଲେ ବା ଆଉ ଗୋଟିଏ ପର୍ସନ ମିଳିଗଲା ଯିଏକି 10 ଲକ୍ଷ ଟଙ୍କାରେ ବା 9.5 ଲକ୍ଷ ଟଙ୍କାରେ କିଣିବାକୁ ରାଜି ଅଛି। ତ ଓଭିୟସଲି ଏ ବି କୁ କେବେ ବିକିବନି 8 ଲକ୍ଷ ଟଙ୍କାରେ। ସବୁ ପିଲାମାନେ ବୁଝିବେ। ଏ ବି କୁ କହିଲା 10 ଲକ୍ଷ ଟଙ୍କାରେ ବିକିବା ପାଇଁ। ସବୁ ପିଲାମାନେ ଆମାଉଣ୍ଟ ବୁଝିବେ। ବି କାଉଣ୍ଟର ଅଫର ଦେଲା 8 ଲକ୍ଷ ଟଙ୍କାରେ କିଣିବା ପାଇଁ। ସବୁ ପିଲାମାନେ ବୁଝିବେ। ତାମାନେ ଏ ର ଅଫର କ୍ୟାନସଲ ହେଇଗଲା। ଏ 8 ଲକ୍ଷ ଟଙ୍କା ହେଇଗଲା କାଉଣ୍ଟର ଅଫର। ୟେସ୍। ମନେକର ବି ଆଗ୍ରି ହଉନି ଯେ 8 ଲକ୍ଷ ଟଙ୍କାରେ କ'ଣ କରିବା ପାଇଁ ନା ତା ପ୍ଲଟକୁ ବିକିବା ପାଇଁ। ଆଉ ଗୋଟିଏ କଷ୍ଟମର ସି ଯିଏକି 9.5 ଲକ୍ଷ ଟଙ୍କାରେ ରାଜି ହେଇଗଲା ଏ ର ପ୍ଲଟ କିଣିବା ପାଇଁ। ଏ କଥା ବି ଜାଣି ସାରିଲା ପରେ ବି କହୁଛି, ଏ ତୁ ଗୋଟେ କାମ କର, ଯେଉଁ 10 ଲକ୍ଷ ଟଙ୍କାରେ ମୋତେ ବିକିବାକୁ ଚାହୁଁଥିଲୁ, ମୁଁ ରାଜି ହେଉଛି 10 ଲକ୍ଷ ଟଙ୍କାରେ କିଣିବା ପାଇଁ। In that case A may refuse. ସେ କେସ୍ରେ ବି ରିଫ୍ୟୁଜ୍ କରିପାରେ। କାହିଁକି ନା ଯେଉଁ ଅରିଜିନାଲ ଟର୍ମସ୍ ମୁଁ ରଖିଥିଲି ତମେ ତାକୁ ଖାରଜ କଲ, ତମେ ମୋତେ ଯେଉଁ କାଉଣ୍ଟର ଅଫର ଦେଲ ମୁଁ ସେଥିରେ ଆଗ୍ରି ହେଲିନି, ତୁମେ ପୁଣି ଆସି କହୁଛ ଯେ ପ୍ରଥମ ଅଫରରେ ମୋତେ ସେଲ୍ କର। ପ୍ରଥମ ଅପସନ୍ ଅଲରେଡ଼ି ଲ୍ୟାପ୍ସ ହେଇଗଲାଣି, ଆଉ ତମକୁ ମୁଁ ବିକ୍ରି କରିପାରିବି ନାହିଁ। ବୁଝି ହେଉଛି ନା ବୁଝି ହେଉନି? ୟେସ୍। ତାପରେ ସବୁ ପିଲାମାନେ ଦେଖିବେ, ନେକ୍ସଟ ପଏଣ୍ଟ ହେଉଛି standing offer or continuing offer or open offer. ସବୁ ପିଲାମାନେ ଜାଣିଥିବେ, ଯେମିତି ଦୀପାବଳିରେ ବା ଦିୱାଲିରେ, ଦ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଦଶହରାରେ କ'ଣ ଆସେ ନା ଗୋଟେ ଅଫର ଆସେ। SBI କାର୍ଡ଼ରେ 10% ଅଫ୍ ଅଛି, HDFC କାର୍ଡ଼ରେ 10% ଅଫ୍ ଅଛି। ସିଏ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ପର୍ଯ୍ୟନ୍ତ, 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଥିବ ବା 5ରୁ 15 ତାରିଖ ପର୍ଯ୍ୟନ୍ତ ଥିବ, whatever may be, case to case vary କରିବ। An offer which is allowed to remain open for acceptance over a period of time. ଯେମିତିକି ମୁଁ କହିଲି, 5ରୁ 10 ତାରିଖ ପର୍ଯ୍ୟନ୍ତ ଓପନ୍ ଅଛି। ଯେଉଁ କଷ୍ଟମର ଆମ ସାଇଟ୍ରୁ ଆମ କ୍ଲାସ୍କୁ ପରଚେସ୍ କରିବେ, ମୁଁ ତାଙ୍କୁ ଓନ୍ଲି 500 ରୁପିଜରେ ମୋ କ୍ଲାସ୍କୁ ସେଲ୍ କରିବା ପାଇଁ ରାଜି ଅଛି। ଯେଉଁଠି ଟାଇମ୍ ବାଉଣ୍ଡ ଆସିଗଲା, ତାକୁ ଆମେ କହିବା ଷ୍ଟାଣ୍ଡିଂ ଅଫର ବା କଣ୍ଟିନ୍ୟୁଇଂ ଅଫର ବା open offer. Tenders that are invited for supply of goods is a kind of standing offer. ତମମାନେ ଜାଣିଥିବ, ଯେତେବେଳେ ଟେଣ୍ଡର ଇସ୍ୟୁ କରାଯାଏ ବଡ଼ ବଡ଼ କାମରେ, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ। ତାକୁ ଆମେ କୋଉ ଅଫର କହିବା? ଷ୍ଟାଣ୍ଡିଂ ଅଫର ବୋଲି କହିବା। ଏଥିରେ କ୍ରିମ୍ ୱାର୍ଡ କ'ଣ ରହିଲା ସବୁ ପିଲାମାନେ ବୁଝିବେ ନା ଷ୍ଟାଣ୍ଡିଂ ଅଫରରେ କ୍ରିମ୍ ୱାର୍ଡ ରହିଲା over a period of time.
ଏହି ଅଫର କ'ଣ ହବ ନା remain open for acceptance. ଜଣେ ପିଲା କହିଲା, ସାର୍, ଆପଣ ପ୍ରଥମରୁ ଦୁଇଟା ଛାଡ଼ିକି ଆସିଲେ, ଆମକୁ କିଛି ବୁଝେଇନାହାନ୍ତି। ଜେନେରାଲ ଅଫର, ୟେସ୍, ରିଡ୍ କରିଦେବା। It is an offer made to public at a large. Hence, anyone, ଧ୍ୟାନ ଦେବେ, anyone can accept, ଯେକୌଣସି ବ୍ୟକ୍ତି ଆକ୍ସେପ୍ଟ କରିପାରେ, and do the desired act, ଯେକୌଣସି ବ୍ୟକ୍ତି ତାକୁ ଆକ୍ସେପ୍ଟ କରିପାରେ ଏବଂ ଡିଜାୟାର୍ଡ ଆକ୍ଟ କରିପାରେ। In terms of section 8, section 8 ଅନୁସାରେ, anyone performing the condition of the offer can be considered to have accepted the offer. ଯେଉଁ ବ୍ୟକ୍ତି ଆଗ୍ରି ହେଉଛି କାମ କରିବା ପାଇଁ, ଆମେ ଭାବି ନେବା ଯେ ସେ ଅଫର ଆକ୍ସେପ୍ଟେଡ କରିଛି ବୋଲି। Until the general offer is retracted or withdrawn, it can be accepted by anyone at any time as it is continuing offer. General offer କେସ୍ରେ ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଅଫରକୁ ଆକ୍ସେପ୍ଟ କରିପାରେ, କିନ୍ତୁ ସମୟ ଆମେ କେବେ ଧରି ନେବା ନା ଯେଉଁ ସମୟକୁ ଅଫରରେ ନିର୍ଦ୍ଧାରିତ କରାଯାଇଛି। ଫର ଏକ୍ଜାମ୍ପଲ, ମୁଁ କହିଲି ଯେଉଁ ଷ୍ଟୁଡେଣ୍ଟ ଆମର କ୍ଲାସ୍ ପରଚେସ୍ କରିବେ, ତାଙ୍କୁ ଆମେ କ'ଣ କରିବୁ ନା 500 ରୁପିସ୍ରେ ଆମର ଲ କ୍ଲାସ୍କୁ ଆମେ ସେଲ୍ କରିଦେବୁ ବା 500 ରୁପିସ୍ରେ ଆମେ ଆମର ଇକୋନୋମିକ୍ସ କ୍ଲାସ୍କୁ ସେଲ୍ କରିଦେବୁ, କିନ୍ତୁ ପ୍ରୋଭାଇଡେଡ୍ 31 ଅଗଷ୍ଟ ସୁଦ୍ଧା ସିଏ ଆମର କ୍ଲାସ୍ ପରଚେସ୍ କରିବା ଦରକାର। ତ ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ 31 ଅଗଷ୍ଟ ଭିତରେ ଯଦି ଆମ କ୍ଲାସ୍କୁ ସବସ୍କ୍ରାଇବ୍ କରୁଛନ୍ତି, ପରଚେସ୍ କରୁଛନ୍ତି, ତ ସେ ଅଫରର ବେନିଫିଟ୍ ନେଇପାରିବେ। Special offer: when the offer is made to a specific person or an ascertained person, ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଯେତେବେଳେ ଆମେ ଗୋଟିଏ ଅଫର ଦଉଛେ, it is known as specific offer. Specific offer can be accepted only by that specified person. ଯାହାକୁ ଅଫର ଦିଆଯାଇଛି, ସେଇ ଲୋକ ହିଁ ଆକ୍ସେପ୍ଟ କରିବ। To whom the offer has been made, ଯାହାକୁ ଆମେ ଅଫର ଦେଇଛେ, ସେଇ ଲୋକ ହିଁ କେବଳ ଆକ୍ସେପ୍ଟ କରିପାରିବ। ଏ ପର୍ଯ୍ୟନ୍ତ ଆମେ ପଢ଼ିଲେ ଅଫର କ'ଣ ଏବଂ ବିଭିନ୍ନ ପ୍ରକାର ଅଫର ପଢ଼ିଲେ, ଅଫରର କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ପଢ଼ିଲେ। ଏବେ ପଢ଼ିବା ଏକ ଭ୍ୟାଲିଡ ଅଫର ହେବାକୁ ହେଲେ କ'ଣ କ'ଣ ଏସେନ୍ସିଆଲ ଏଲିମେଣ୍ଟସ୍ ଥିବ। ଯେମିତି ଆମେ ପଢ଼ିଥିଲେ essential elements of a valid contract, ସେମିତି ଆମେ ପଢ଼ିବା essential elements of a valid offer. ସବୁ ପିଲାମାନେ 30 ସେକେଣ୍ଡ ପଜ୍ ନେବେ। ରିଫ୍ରେଶ ହେବେ ଏବଂ ଆଗକୁ ବଢ଼ିବା। It must be capable of creating legal relationship. ପ୍ରଥମ କଣ୍ଡିସନ ମନେ ରଖିବେ, it must be capable of creating legal relationship. ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ସବୁ ପିଲାମାନେ ବୁଝିବେ। ମନେକର ଏ ର ବାର୍ଥଡେ ଥିଲା, ସିଏ ଗୋଟେ ଜୋରଦାର ପାର୍ଟି ରଖିଥିଲା ଏବଂ ଏ ଇନଭାଇଟ୍ କଲା କାହାକୁ ନା ମିଷ୍ଟର ଚିଣ୍ଟୁକୁ ତାର ବାର୍ଥଡେ ପାର୍ଟିକି ଆସିବା ପାଇଁ। ଯେଉଁ ସୁନ୍ଦର ଆରେଞ୍ଜମେଣ୍ଟ ଏ ଦ୍ୱାରା କରାଯାଇଥିଲା on occasion of birthday party, ସେଥିରେ ଲଗଭଗ approximately per meal ₹500 expenses ହୋଇଥିଲା। ଅନଫର୍ଚୁନେଟଲି ଚିଣ୍ଟୁ ସେ ବାର୍ଥଡେ ପାର୍ଟି ଆଟେଣ୍ଡ କରିପାରିଲା ନାହିଁ। ତା ପରଦିନ ସକାଳେ କ'ଣ କରୁଛି ନା ଏ ଯାଇକି କୋର୍ଟରେ କ୍ଲେମ୍ କରୁଛି ଚିଣ୍ଟୁ ଏଗେନଷ୍ଟରେ ଯେ ଚିଣ୍ଟୁ ମୋ ବାର୍ଥଡେ ପାର୍ଟିକୁ ଆସିଲାନି, ଆଜ୍ ଏ ରେଜଲ୍ଟ ମୋର 500 ରୁପିଜ୍ର ମିଲ୍ ଲସ୍ ହେଲା, ହେନ୍ସ ଚିଣ୍ଟୁ ମୋତେ କମ୍ପେନସେସନ୍ ଦେବ। ସବୁ ପିଲାମାନେ କହିବେ, ଏହା ଗୋଟିଏ ଭ୍ୟାଲିଡ କଣ୍ଟ୍ରାକ୍ଟ କି? ସାର୍, ଭ୍ୟାଲିଡ କଣ୍ଟ୍ରାକ୍ଟ ହେବାକୁ ହେଲେ ଭ୍ୟାଲିଡ ଅଫର ହେବାକୁ ପଡ଼ିବ। ପ୍ରଥମେ ଆମେ ଚେକ୍ କରିବା, ଏହା ଏକ ଭ୍ୟାଲିଡ ଅଫର କି? ନା ସାର୍, ଏହା ଏକ ଭ୍ୟାଲିଡ ଅଫର ନୁହଁ। କାହିଁକି ନା ଏ ଯେଉଁ ଅଫର ଦେଇଛି ଚିଣ୍ଟୁକୁ, that is a social invitation. ଇଏ ଗୋଟିଏ ଅଫର ନୁହଁ। ବୁଝିହେଲା? Yes. Offer must be such as in law is capable of being accepted and giving rise to legal relationship. ଏହା ଆକ୍ସେପ୍ଟେଡ ହୋଇପାରୁଥିବା ଦରକାର ଏବଂ ଏହା ଏକ ଲିଗାଲ ରିଲେସନସିପରେ କନଭର୍ଟେଡ ହେଇପାରୁଥିବା ଦରକାର। ଅଦରୱାଇଜ ଆମେ ତାକୁ ଭ୍ୟାଲିଡ ଅଫର ବୋଲି କହିବା ନାହିଁ। ତାପରେ, if the offer does not intended to give rise to legal consequences and creating legal relationship, ଯଦି କୌଣସି ଇଣ୍ଟେନସନ୍ ନାହିଁ ଲିଗାଲ consequences or legal ରିଲେସନକୁ କ୍ରିଏଟ୍ କରିବା ପାଇଁ, it is not considered as a valid offer in eye of law. A social invitation, even if it is accepted, does not create a social legal relation because it is not so intended. ତୁମ ସହିତ ଡିସ୍କସନ୍ କରିଥିବା ଏକ୍ଜାମ୍ପଲକୁ ତୁମେ ମଧ୍ୟ ଏକ୍ଜାମରେ ରାଇଟ୍ କରିପାର। ବୁଝିହେଲା? ୟେସ୍ ସାର୍, ବୁଝିହେଲା। It must be certain. Offer must be certain ହେଇଥିବା ଦରକାର, ଡେଫିନାଇଟ୍ ହେଇଥିବା ଦରକାର and not vague. Discussion କରିବା, ପଢ଼ିବା କ'ଣ। It must be certain, definite and not vague. If terms of offer are vague or indefinite, its acceptance cannot create any contractual relationship. ସବୁ ପିଲାମାନେ ବୁଝିବେ certain, definite or not vague ର ମାନେ କ'ଣ। ମନେକର ମୋ ପାଖରେ, ହାଲାକି ମୁଁ ଯେଉଁ ଏକ୍ଜାମ୍ପଲ ଦଉଛି ଏହା ମିଥ୍ୟା, ମନେକର ମୋ ପାଖରେ ପାଞ୍ଚଟା ବିଲ୍ଡିଂ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ନାହିଁ, 15ଟା ବିଲ୍ଡିଂ ଅଛି। ଏମିତି 15ଟା ବିଲ୍ଡିଂ ଅଛି ଏବଂ ଡିଫରେଣ୍ଟ ଷ୍ଟେଟ୍ରେ ଅଛି, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଅଛି। ମୁଁ କହିଲି ମୋର ଗୋଟିଏ ଘରକୁ ମୁଁ 15 ଲକ୍ଷ ଟଙ୍କାରେ ବିକିବି। ମୋର ଗୋଟିଏ ଘରକୁ ବା ମୋର ଗୋଟିଏ ଲ୍ୟାଣ୍ଡକୁ ମୁଁ 15 ଲକ୍ଷ ଟଙ୍କାରେ ବିକିବି। ତ ରାମ ଆସିକି ପହଞ୍ଚିଗଲା, ଚିଣ୍ଟୁ ଆସିକି ପହଞ୍ଚିଗଲା। ଚିଣ୍ଟୁ କହୁଛି, ସାର୍, ଆପଣ ଭୁବନେଶ୍ୱରରେ ଯେଉଁ ବିଲ୍ଡିଂ ଅଛି ବା ଘର ଅଛି ବା ଯେଉଁ ପ୍ଲଟ୍ ଅଛି, ମୋତେ ଦେଇଦିଅନ୍ତୁ। ମୁଁ କହିଲି, ଚିଣ୍ଟୁ, ଏହା ତ ସମ୍ଭବ ନୁହଁ, କାରଣ ମୁଁ କୋଉ ଘର ବିକିବି ତମକୁ କହିନି। ଗାଁରେ ଥିବା ଘର ବିକିପାରେ କି ଅଲଗା ସିଟିରେ ଥିବା ଘର ବିକିପାରେ। ତ ଏହା ଏକ ଭ୍ୟାଲିଡ ଅଫର ନୁହେଁ। ଯେତେବେଳେ ମୁଁ ମୋର ପ୍ଲଟ୍ ବିକିବାକୁ ଯାଉଛି, ମୁଁ ନିଶ୍ଚିନ୍ତ ଭାବରେ ଡିଫାଇନ୍ କରିବି ଯେ କୋଉ ପ୍ଲଟ୍କୁ ମୁଁ ବିକିବି। ସେ ପ୍ଲଟ୍ ବିକିବାର ସର୍ଟନିଟି ଥିବା ଦରକାର। ବୁଝି ହେଉଛି? Yes sir. Thus, where A offers to sell 100 quintals of oil, there is nothing whatever to show what kind of oil is intended. ଭାଇ, ଏ କହିଲା ମୁଁ ଅଏଲ ବିକିବି 100 କ୍ୱିଣ୍ଟାଲର। କୋଉ ତେଲ ବିକିବି? ମଷ୍ଟାର୍ଡ ଅଏଲ ବିକିବି, ରିଫାଇଣ୍ଡ ଅଏଲ ବିକିବି, ପେଟ୍ରୋଲ ବିକିବି, ଡିଜେଲ ବିକିବି, କୋଉ ଅଏଲ ବିକିବି? ହାଲାକି ଆଜିକା ଡେଟ୍ରେ ମଷ୍ଟାର୍ଡ ଅଏଲର ପ୍ରାଇସ୍ ପ୍ରାୟ 200 ରୁପିଜ୍ ଅଛି। ତ ଏ କେସ୍ରେ ଆମେ କ'ଣ କହିବା ନା ଏ ଅଫର ସର୍ଟନ ନାହିଁ କି ଡେଫିନାଇଟ୍ ନାହିଁ। ବୁଝି ହେଉଛି? ତାହେଲେ ଏହା ଏକ ଭ୍ୟାଲିଡ ଅଫର ହେଇପାରିବ ନାହିଁ। The offer is not capable of being accepted for want of certainty. ଯେହେତୁ ସର୍ଟନ ନାହିଁ କୋଉ ଅଏଲ ବିକିବି, ଯେହେତୁ ସର୍ଟନ ନାହିଁ କୋଉ ଘର ମୁଁ ବିକିବି ଏବଂ କେତେ ପ୍ରାଇସରେ ବିକିବି। ମୁଁ କହିଲି ମୁଁ ଘର ବିକିବି, ଯଦି ପ୍ରାଇସ୍ ଦେଇନି। ମୁଁ କହିଲି ମୋର ଭୁବନେଶ୍ୱର ଘର ବିକିବି, ଭୁବନେଶ୍ୱରରେ ଥିବା ଲ୍ୟାଣ୍ଡକୁ ବିକିବି, ବା ମୁଁ କହିଲି 100 କ୍ୱିଣ୍ଟାଲ୍ସ ଅଫ୍ ମୁଁ କ'ଣ ବିକିବି, ମଷ୍ଟାର୍ଡ ଅଏଲ ସେଲ୍ କରିବି। ଯଦି ସେଠି ପ୍ରାଇସ୍ ନାହିଁ, ମାନେ ଡେଫିନାଇଟ୍ ପ୍ରାଇସ୍ ନାହିଁ, ତାହେଲେ ବି ଇଏ ଗୋଟେ ଭ୍ୟାଲିଡ ଅଫର ହେବ ନାହିଁ। ସର୍ଟନ ହେଇଥିବା ଦରକାର, ଅର୍ଥାତ୍ କୋଉ ତେଲ ବିକିବି, କୋଉ ଘର ବିକିବି, ସେଇଟା ସର୍ଟନ ହେଇଥିବା ଦରକାର। ଡେଫିନାଇଟ୍ ମାନେ କେତେ ପ୍ରାଇସ୍ରେ ବିକିବି ସେଇଟା ହେଇଥିବା ଦରକାର। ଆଣ୍ଡ not ଭେଗ୍। ଭେଗ୍ ମାନେ ଗୋଟେ କାଳ୍ପନିକ ହେଇଥିବା ଦରକାର, ନ ହୋଇଥିବା ଆବଶ୍ୟକ। ବୁଝି ହେଉଛି? Yes. It must be communicated to offeree. ଏ ମ୍ୟାଟରରେ ମୁଁ ବହୁତ କିଛି ଡିସ୍କସନ୍ କରିପାରନ୍ତି, କିନ୍ତୁ ମୁଁ ଜାଣିଛି ପିଲାମାନେ ଆଡ଼େ ସାଡ଼େ ହେବେ, ସେଥିପାଇଁ ଏ ମ୍ୟାଟରରେ ମୁଁ କିଛି ଡିସ୍କସନ୍ କରୁନି। ଯାହା ବି ଆମେ ଅଫର ଦେବା, it must be communicated to offeree. ମୌନେ ସମ୍ମତି ଲକ୍ଷଣ, ସେ କଥା ହେଇପାରିବ ନାହିଁ। ପଢ଼ିବା, ବହୁତ କିଛି ଡିସ୍କସନ୍ କରିହେବ, କିନ୍ତୁ ଆଗକୁ ଯିବା। An offer to be complete must be communicated to the person to whom it is made. For an example, ଇଏ ହେଉଛି ମିଷ୍ଟର ଚିଣ୍ଟୁ। ଚିଣ୍ଟୁ କ'ଣ କରୁଛି? କୌଣସି ଗୋଟିଏ ଫିମେଲ, ୟାନି ଲେଟ୍ ସପୋଜ ଐଶ୍ୱର୍ଯ୍ୟା ବା ଅନନ୍ୟା, ଯାହା ବି ତମେ ନାଁ ନେଇପାର, ତାକୁ ଲାଇକ୍ କରୁଛି ଏବଂ ଚାହୁଁଛି ତାକୁ ମ୍ୟାରି କରିବା ପାଇଁ। ଇନ୍ that case ଚିଣ୍ଟୁକୁ କ'ଣ କରିବାକୁ ପଡ଼ିବ ନା ତା ମନ ଭିତରେ ଥିବା କଥାକୁ ନିଶ୍ଚିତ ଭାବରେ that girl ବା that particular ପର୍ସନକୁ କମ୍ୟୁନିକେଟ୍ କରିବାକୁ ପଡ଼ିବ। ଅନଲେସ୍ ଆଣ୍ଡ ଅନ୍ଟିଲ୍ ଚିଣ୍ଟୁ ତାର ମନ କଥା, ହୃଦୟର କଥା କମ୍ୟୁନିକେଟ୍ କରୁନି, ତାକୁ ଆମେ ଭ୍ୟାଲିଡ୍ ଅଫର କହିବା ନାହିଁ। Yes, otherwise there can be no acceptance of it. Unless an offer is communicated, ଯେ ପର୍ଯ୍ୟନ୍ତ ଏହା କମ୍ୟୁନିକେଟେଡ୍ ହେଇନି, there can be no acceptance by it. ଯେହେତୁ କମ୍ୟୁନିକେଟେଡ୍ ହେଇନି, ଆମେ କହିପାରିବାନି ଯେ ଏହା ଆକ୍ସେପ୍ଟେଡ୍ ହେଇଛି ବୋଲି। An acceptance of an offer in ignorance of the offer is not acceptance and does not confer any right on the acceptor. ଯେ ପର୍ଯ୍ୟନ୍ତ, ସବୁ ପିଲାମାନେ ବୁଝିବେ, ଚିଣ୍ଟୁ ସେ ପିଲାକୁ ଲାଇକ୍ କରୁଛି କିନ୍ତୁ କମ୍ୟୁନିକେଟ୍ କରିନି। ଚିଣ୍ଟୁ ସେ ପିଲାକୁ ଲାଇକ୍ କରୁଛି କିନ୍ତୁ କମ୍ୟୁନିକେଟ୍ କରିନି ଏବଂ ସେ ଯେଉଁ ପିଲାଟି ଥିଲା ସିଏ କିନ୍ତୁ ଆକ୍ସେପ୍ଟେଡ୍ କରିଛି। ଚିଣ୍ଟୁ କମ୍ୟୁନିକେଟ୍ କରିନି, ସିଏ କୌଣସି ବିଶେଷ ସୂତ୍ରରୁ ଆମର ଯେଉଁ ମେସେଞ୍ଜର ଭାଇମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ଜାଣିଦେଇଛି କୌଣସି ପ୍ରକାର ଏବଂ ସିଏ ରାଜି ଅଛି ଆକ୍ସେପ୍ଟ କରିବା ପାଇଁ। In that case, that particular person ବା that particular girl ସିଏ କ୍ଲେମ୍ କରିପାରିବନି ଯେ ଚିଣ୍ଟୁ, ମୁଁ ତ ଅଫରକୁ ଆକ୍ସେପ୍ଟ କଲି ବୋଲି ବା ମୁଁ ତ ପ୍ରପୋଜାଲରେ ରାଜି ଅଛି ବୋଲି। କାହିଁକି ନା ଚିଣ୍ଟୁ କମ୍ୟୁନିକେଟ୍ ହିଁ କରିନି। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ଇଏ ଗୋଟିଏ ଏକ୍ଜାମ୍ପଲ୍ ଥିଲା ଯେଉଁ ମାଧ୍ୟମରେ ଏ ପଏଣ୍ଟକୁ ମୁଁ ବୁଝେଇ ପାରିବି। ଅଦରୱାଇଜ ଆଉ କୌଣସି example in that particular case କାମ କରିବନି। Okay, yes. It must be made with a view to obtaining the assent of other party. ଯାହା ବି ଆମେ ଅଫର ଦଉଛେ, ଗୋଟେ ଉଦ୍ଦେଶ୍ୟ ଥିବା ଦରକାର ଯେ ଅଦର ପାର୍ଟି କ'ଣ ଜଣେଇବ, ତାର କନସେଣ୍ଟ ଜଣେଇବ। Offer must be made with a view to obtaining the assent of other party addressed. ଯେଉଁ ପାର୍ଟିକୁ ଆମେ ଆଡ୍ରେସ୍ କରୁଛେ, ଜଣଉଛେ, ତାର ମତ ଜାଣିବା ପାଇଁ ଅଫର ଦିଆଯାଇଥିବା ଦରକାର and not merely with a view to disclosing the intention of making an offer. ଯେ ମୁଁ ଖାଲି ଅଫର ଦଉଛି ତାର ମାନେ ନୁହଁ, ମୁଁ ମୋର ଏକ୍ସପ୍ରେସ୍ କରୁଛି ୱିଲିଂନେସ୍, ଏହାର କିଛି ଭ୍ୟାଲିଡ୍ ନାହିଁ। ମୁଁ ଯେଉଁ ୱିଲିଂନେସ୍ ଜଣଉଛି ସେଥିରେ କୋଉଠି ନା କୋଉଠି ଉଦ୍ଦେଶ୍ୟ ଅଛି ଯେ ଅଦର ପାର୍ଟିର ଇଣ୍ଟେନସନ୍ ଜାଣିବା ପାଇଁ। ଚିଣ୍ଟୁ ସେ ପିଲାକୁ ଜଣଉଛି ତାର ମନର କଥା, ତାର ଉଦ୍ଦେଶ୍ୟ ବି ଅଛି, ନିଶ୍ଚିନ୍ତ ଭାବରେ ଇଣ୍ଟେନସନ୍ ଥିବା ଦରକାର ଯେ either that other party agree ଅଛି କି ଆଗ୍ରି ନାହିଁ। It may be conditional. Conditional ହେଇପାରେ, କିନ୍ତୁ ଭ୍ୟାଲିଡ୍ ଅଫର ହବାଟା, ଭ୍ୟାଲିଡ୍ ଅଫର ହବା ପାଇଁ ବା ଭ୍ୟାଲିଡ୍ ଅଫର କଣ୍ଡିସନାଲ ମଧ୍ୟ ହୋଇପାରେ। An offer can be made subject to any terms and condition by the offerer. Offerer may ask for payment by RTGS, NEFT, etc. Suppose ମୁଁ ଗୋଟେ କାର୍ ସେଲ୍ କଲି, ମୁଁ କହିଲି କେବଳ ମୁଁ କ'ଣ କରିବି ନା ଫୋନପେରେ ହିଁ ପେମେଣ୍ଟ ରିସିଭ୍ କରିବି। This is a terms of offer ହେଇପାରେ। The offeree will have to accept all the terms of the offer, otherwise the contract will be treated as invalid. Next point. Offer should not contain a term of non-compliance of which would amount to acceptance. ଏହାର ମାନେ ସବୁ ପିଲାମାନେ ବୁଝିବେ, ମୌନେ ସମ୍ମତି ଲକ୍ଷଣ। ମନେକର ଚିଣ୍ଟୁ ସେ ଯେଉଁ ପିଲାକୁ ପସନ୍ଦ କରୁଥିଲା ବା ଲାଇକ୍ କରୁଥିଲା ତାକୁ କମ୍ୟୁନିକେଟ୍ କରେଇଲା ଏବଂ କହିଲା, ଯଦି ତୁ ମୋତେ 24 ଘଣ୍ଟା ଭିତରେ ତୋର ମନର କଥା, ହୃଦୟର କଥା ମୋତେ କମ୍ୟୁନିକେଟ୍ ନ କରଉ, ତାହେଲେ ମୁଁ ମାନିନେବି ମୋ ଦ୍ୱାରା ଦିଆଯାଇଥିବା ପ୍ରପୋଜାଲକୁ ତୁ ଆକ୍ସେପ୍ଟ କଲୁ। ଲ କହୁଛି ଏଭଳି କଣ୍ଡିସନରେ ଏହାକୁ ଆମେ ଭ୍ୟାଲିଡ ଅଫର ବୋଲି କହିପାରିବା ନାହିଁ। ଧ୍ୟାନ ସେ ବୁଝିବ। ଚିଣ୍ଟୁ ତାର ମନର କଥା ସେ ପିଲାକୁ କହିଲା ଏବଂ ତାକୁ ଗୋଟେ ସିଡ୍ୟୁଲ ଟାଇମ୍ ଦେଲା, ଯଦି 24 ଘଣ୍ଟା ଭିତରେ ତୁ ମୋର ପ୍ରପୋଜାଲର ରିପ୍ଲାଏ ନଦେଲୁ, ତାହେଲେ ମୁଁ ଆଜ୍ୟୁମ୍ କରିବି ଯେ ତୋର ୟେସ୍ ଆଗ୍ରି କରିବି ଯେ ତୁ ମୋତେ ଲାଇକ୍ କରୁଛୁ ବୋଲି। ବାସ୍, ମୁଁ ସିମ୍ପଲ ସିମ୍ପଲ କଥା କହୁଛି। ମୁଁ ଆଗ୍ରି କରିବି ଯେ ତୁ ମୋତେ ଲାଇକ୍ କରୁଛୁ ବୋଲି। ଲ କହୁଛି ଏମିତି ଟର୍ମସ୍ ଅଫ୍ ଅଫରରେ ଯଦି ତମେ ରଖୁଛ, ତାକୁ ଆମେ ଭ୍ୟାଲିଡ ଅଫର ବୋଲି କହିବା ନାହିଁ। ପଏଣ୍ଟକୁ ବୁଝିବେ। Offer should not contain the term of non compliance of. ଅଫରରେ ଏମିତି କୌଣସି ଟର୍ମ ରହିବା କଥା ନୁହେଁ, should not contain the term of non compliance of which would amount to acceptance. Thus, one cannot say that if acceptance is not communicated by a certain time, the offer would be considered as accepted. Example ଦେଖିବା। A proposes to B purchase his Android mobile for rupees 5000. If no reply by him in a week, ଯଦି ସିଏ ଗୋଟିଏ ସପ୍ତାହ ଭିତରେ କୌଣସି ରିପ୍ଲାଏ ନଦେଲା, it would be assumed that B had accepted the proposal. ଏ କହୁଛି, ଯଦି ତୁ ସପ୍ତାହେ ଭିତରେ ନ ଜଣେଇଲୁ, ମୁଁ ମାନିନେବି ତୁ ମୋର ପ୍ରପୋଜାଲ ଆକ୍ସେପ୍ଟ କରିଛୁ। This would not result into contract. ଏ କେସ୍ରେ କୌଣସି କଣ୍ଟ୍ରାକ୍ଟ ହେବ ନାହିଁ। The offer may be either specific or general. ଏ କଥା ମଧ୍ୟ ମୁଁ ପଢ଼େଇକି ଆସିଛି। ଜେନେରାଲ ହେଇପାରେ, ସ୍ପେସିଫିକ୍ ହେଇପାରେ। ଏହା ମଧ୍ୟ ଏକ୍ସପ୍ରେସ୍ ହେଇପାରେ ବା ଇମ୍ପ୍ଲାଇଡ୍ ହେଇପାରେ। ଏକ୍ସପ୍ରେସ୍ ମାନେ ମୁଁ କହିବି, ଇମ୍ପ୍ଲାଇଡ୍ ମାନେ ମୁଁ କିଛି କହିବିନି, ମୁଁ ଆକ୍ଟିଭିଟିସ୍ କରିବି। ଫର୍ ଆନ୍ ଏକ୍ଜାମ୍ପଲ୍, ଯେଉଁ ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କରୁଥିଲେ ଯେ ଚିଣ୍ଟୁ ତାର ମନର କଥା ସେ କାହାକୁ ଜଣାଉଛି? ସେ ପିଲାକୁ ଜଣାଉଛି, ଅଦର ପିଲାକୁ ଜଣାଉଛି। Let suppose that person ବା that girl name is X. Sir, କିଛି ନାଁ କୁହନ୍ତୁ। ନାଁ ଏଇଥିପାଇଁ କହିବିନି, କାରଣ ତମେ ସେ ପିଲାକୁ ଚିଡ଼େଇବ, ସେଥିପାଇଁ ମୁଁ ନାଁ କହୁନି। ବୁଝି ହେଉଛି? ଖାଲି ଇଣ୍ଟେନସନ ବୁଝ ମୁଁ କ'ଣ ବୁଝିବାକୁ ଚାହୁଁଛି। ଆଡୁ ସାଡୁ ଫାଲତୁ କଥା କିଛି ଡିସ୍କସନ କରନି। ଓକେ, ୟେସ୍। ଚିଣ୍ଟୁ ଏକ୍ସ କୁ ଲାଇକ୍ କରୁଛି। ଚିଣ୍ଟୁ ଚଳିବ, ଚିଣ୍ଟୁ ମଣ୍ଟୁ ଯିଏ ହେଲେ ତା ନାଁ ଚଳିବ, ଆମ ଭଳିଆ ବାଳୁଙ୍ଗା ହେଲେ ଚଳିବ, ବଟ୍ ବାସ୍, ତମେ ଯାହା ବୁଝ ଠିକ। ହଁ, ଚିଣ୍ଟୁ ଏକ୍ସ କୁ ତାର ମନର କଥା ଜଣେଇଲା ଯେ ମୁଁ ତୋତେ ଲାଇକ୍ କରୁଛି, ତୋର ମତ କ'ଣ ଅଛି କହ। ବୁଝି ହଉଛି ନା ବୁଝି ହଉନି? ଏଇଟା express, this is called as express offer. Implied କ'ଣ? ଚିଣ୍ଟୁ ତାର ମନର କଥା କମ୍ୟୁନିକେଟ କରୁନି, କିନ୍ତୁ ଯେତେବେଳେ ଏକ୍ସ ଯେଉଁ ଷ୍ଟପେଜରୁ କଲେଜ ଆସୁଛି, ଯେଉଁ ଷ୍ଟପେଜରୁ ଟ୍ୟୁସନ ଆସୁଛି, ଚିଣ୍ଟୁ ଠିକ ସେଇ ଷ୍ଟପେଜରେ ଆସିକି ଠିକ ଟାଇମରେ ପହଞ୍ଚି ଯାଉଛି। ଏଗେନ୍ ତାକୁ ଯାଇକି ତା ଘରେ ଛାଡ଼ିକି ଆସୁଛି। ସେକେଣ୍ଡ ହାଫ ୟାନି ଆଫ୍ଟରନୁନ୍ ଟାଇମରେ ମଧ୍ୟ ଚିଣ୍ଟୁ ତା ଘର ପଟେ ଦେଇକି ଯିବା ଆସିବା କରୁଛି ଏବଂ ତାଙ୍କୁ ସେ ଏକ୍ସର ଘର ପାଖରେ ଥିବା ଦୋକାନରୁ ଚକୋଲେଟ କିଣୁଛି, ଏକ୍ସର ଡଗିକି ଖାଇବାକୁ ଦଉଛି। ତ what does it mean? ବୁଝିଲା ଲୋକ ବୁଝିବେ। Okay, this is called as implied offer. ବାସ୍, ଆଉ ବେଶୀ ଡିସ୍କସନ ନାହିଁ, ଆଗକୁ ଚାଲ। ଅଫର is different from, ମାଡ଼ ଖାଇବ ସବୁ, ଚାଲ। Offer is different from a mere statement of intention, an invitation to offer, a mere communication of information, a prospectus or advertisement. ଏ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁମାନେ ସିଏ ଫାଉଣ୍ଡେସନ ଦଉଛ, ସେମାନଙ୍କୁ ତ ଏସବୁ ପଏଣ୍ଟ ପଢ଼ିବାକୁ ହିଁ ପଡ଼ିବ ଭାଇ, ବାଟ କିଛି ନାହିଁ। ଏସବୁ ପଏଣ୍ଟ ତମେ କିଛି ବି ଓମିଟ୍ କରିପାରିବ ନାହିଁ। ଧ୍ୟାନ ସେ ବୁଝିବେ। ମୁଁ ଗୋଟେ ଗୋଟେ ପଏଣ୍ଟ ତୁମ ସହିତ ଡିସ୍କସନ କରିବାକୁ ଚେଷ୍ଟା କରୁଛି। Offer is different from a mere statement of intention. ଗୋଟେ ଷ୍ଟେଟମେଣ୍ଟ ଅଫ ଇଣ୍ଟେନସନ୍ ଯାହା, ଅଫର ତାଠାରୁ ଅଲଗା। ଆନ୍ ଇନଭାଇଟେସନ୍ ଟୁ ଅଫର, ସାର୍ ଆପଣ କ'ଣ କହିବାକୁ ଚାହାନ୍ତି? ନା ଅଫର ଅଲଗା, ଷ୍ଟେଟମେଣ୍ଟ ଅଫ୍ ଇଣ୍ଟେନସନ୍ ଅଲଗା। ଅଫର ଅଲଗା, ଇନଭାଇଟେସନ୍ ଟୁ ଅଫର ଅଲଗା। ଅଫର ଅଲଗା, କମ୍ୟୁନିକେସନ୍ ଅଫ୍ ଇନଫର୍ମେସନ୍ ଅଲଗା। ପ୍ରସ୍ପେକ୍ଟସକୁ ସାର୍ ଅଫର ବୋଲି କହିବା? ଜମା କହିବା ନାହିଁ। ଆଡଭର୍ଟାଇଜମେଣ୍ଟକୁ ଅଫର ବୋଲି କହିବା? ଜମା କହିବା ନାହିଁ। ଗୋଟେ ଗୋଟେ ପଢ଼ିବା। A statement of intention and announcement, ସବୁ ପିଲାମାନେ ବୁଝିବେ। ଏ ଷ୍ଟେଟମେଣ୍ଟ ଅଫ୍ ଇଣ୍ଟେନସନ୍ ବା ଆନାଉନ୍ସମେଣ୍ଟର ମାନେ କ'ଣ, ସବୁ ପିଲାମାନେ ବୁଝିବେ। A father wrote his son about his wish of making him the owner of all his property is mere a statement of intention. ଏହା ଗୋଟିଏ ଅଫର ନୁହଁ। ମନେକର ଚିଣ୍ଟୁର ବାପା ସେ ଚାହୁଁଛି ତାଙ୍କ ନାଁରେ ଯେଉଁ ପ୍ରପର୍ଟି ଅଛି ଚିଣ୍ଟୁର ନାଁରେ କରିଦେବା ପାଇଁ। This is only the statement of intention. Nowhere it is related to offer. ଏହାର ଅଫର ସହିତ କିଛି ଲେନଦେନ ନାହିଁ। Example 2. An announcement to give scholarship to children scoring more than 95% in 12th board is not an offer. ସବୁ ପିଲାମାନେ ଶୁଣିବେ। ଲାଷ୍ଟ ଇୟର ଯେଉଁ ଅଫର ମୁଁ ଦେଇଥିଲି ତୁମମାନଙ୍କୁ, ଯଦି କୌଣସି ପିଲା 90% ଏବଭ ସ୍କୋର କରେ, ମୁଁ ତାକୁ କ'ଣ ଦେବି ନା 5000 କ୍ୟାସ୍ ପ୍ରାଇଜ୍ ଦେବି। କେବଳ ସେତିକି ନୁହଁ, ମୁଁ ତାକୁ ମଧ୍ୟ ଗୋଟେ ଲ୍ୟାପଟପ୍ ଦେବି ହାୟର ଷ୍ଟଡି କରିବା ପାଇଁ। କେବଳ ସେତିକି ନୁହଁ, ସେ ପିଲା ଯଦି ସିଏ କିମ୍ବା ସିଏମ୍ଏ ପଢ଼ିବାକୁ ଚାହିଁବ, ତାର ଫାଉଣ୍ଡେସନ ରେଜିଷ୍ଟ୍ରେସନ କଷ୍ଟ ମଧ୍ୟ ଦେବି। ଏଭଳିଆ ଅଫର ସବୁ ତୁମକୁ ଲାଷ୍ଟ ଇୟରରେ ଦିଆଯାଇଥିଲା। This is not an offer, this is an statement of intention ବା announcement. Offer must be distinguished from an answer to a question. Example ଦେଖିବା। ସବୁ ପିଲାମାନେ ଦେଖିବେ। ଗୋଟେ କେସ୍ର ଥିଲା Harvey versus Face. In this case, Privy Council explain the distinction between of an offer and invitation to offer. In the given case, the plaintiff through a telegram asked the defendants two questions, namely, ସବୁ ପିଲାମାନେ ବୁଝିବେ। In the given case, the plaintiff through a telegram asked the defendant two question, namely, ଦି ପ୍ରକାର କ୍ୱେଶ୍ଚିନ୍ ପଚରାଗଲା। Will you sell us bumper hall pen and telegraph lowest cash price? ତାକୁ ଦିଟା କଥା କୁହାଗଲା ଯେ ତୁମେ ତୁମର ବମ୍ପର ହଲ୍ ପେନ୍ ଆମକୁ ସେଲ୍ କରିବ କି ଏବଂ ତାର ଲୋଏଷ୍ଟ ପ୍ରାଇସ୍ କେତେ ହେବ। The defendants replied through a telegram that lowest price for the bumper hall pen is £900. The plaintiff sent another telegram stating, "We agree to buy the bumper hall pen at £900." However, the defendants refused to sell the property at that price. ସବୁ ପିଲାମାନେ ବୁଝିବେ। ଯାହା ମୁଁ ରିଡ୍ ଆଉଟ୍ କଲି, କିଛି ମୁଣ୍ଡରେ ପଶିଲା କି ପଶିଲାନି? ଭାଇ, ସିମ୍ପଲ କଥା, ସିମ୍ପଲ କଥା ମୁଁ ତମକୁ କହୁଛି, ସବୁ ପିଲାମାନେ ବୁଝିବେ। ମନେକର ଚିଣ୍ଟୁର ଗୋଟିଏ ଡଗି ଅଛି, ଚିଣ୍ଟୁର ଗୋଟିଏ ଡଗ୍ ଅଛି, ଡଗି ଅଛି। ଏକ୍ସ କହୁଛି, ଏକ୍ସ ମିଷ୍ଟର ଏକ୍ସ କୁ ପଚାରୁଛି, ଭାଇ, ଯଦି ତୁମେ ତୁମର ଡଗିକି ବିକ, କେତେ ଟଙ୍କାରେ ବିକ? ଏକ୍ସ ଗୋଟେ କ୍ୱେଶ୍ଚିନ୍ ପଚାରୁଛି କାହାକୁ? ଚିଣ୍ଟୁକୁ। ଏକ୍ସ ଚିଣ୍ଟୁକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଯେ ତୁମର ଡଗିକୁ ଯଦି ବିକ, କେତେ ଟଙ୍କାରେ ବିକ? ଚିଣ୍ଟୁ ରିପ୍ଲାଏ ଦେଲା, ମୁଁ ମୋର ଡଗିକି ଯଦି ବିକିବି, $900ରେ ବିକିବି। ତ ଇନ୍ that କେସ୍ରେ କ'ଣ ହେଲା ନା ଚିଣ୍ଟୁ ଓନ୍ଲି ଏକ୍ସ ଦ୍ୱାରା ପଚରା ଯାଇଥିବା କ୍ୱେଶ୍ଚିନ୍ର ରିପ୍ଲାଏ ଦେଲା। ଏ କେସ୍ରେ ଆମେ କହିପାରିବାନି ଯେ ମିଷ୍ଟର ଏକ୍ସ ଅଫର ଦେଇଥିଲା ବା this is an offer made by Mr. X. Point କ'ଣ କହୁଛି? Offer must distinguish from an answer to question. ଗୋଟିଏ ଅଫର ନିଶ୍ଚିତ ଭାବରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଠାରୁ ଅଲଗା ହେବା ଦରକାର। ବୁଝିହେଲା? ଆଉ ଯାହା ପଏଣ୍ଟ ଅଛି ତୁମେ ପଢ଼ିଦେବ। ମୁଁ ଏ କେସ୍ରେ ତୁମକୁ କହିଲି, ମିଷ୍ଟର ଏକ୍ସ ଚିଣ୍ଟୁକୁ କୋଶ୍ଚିନ୍ ପଚାରିଲା ଯେ ତୁମେ ତୁମର ଡଗିକି ଯଦି ବିକ, କେତେ ଟଙ୍କାରେ ବିକିବ? ଚିଣ୍ଟୁ ରିପ୍ଲାଏ ଦେଲା, ଯଦି ମୁଁ ମୋର ଡଗିକି ବିକେ, $900ରେ ବିକିବି। ତ ଇଏ ଯେଉଁ ଉତ୍ତର ଚିଣ୍ଟୁ ଦ୍ୱାରା ଦିଆଗଲା, ଏହା ଏକ ଅଫର ନୁହଁ। ନୋ we, କୌଣସି ୱେରେ ମିଷ୍ଟର ଏକ୍ସ କ୍ଲେମ୍ କରିପାରିବନି ଯେ ମୁଁ ରାଜି ଅଛି 900 ଟଙ୍କାରେ କିଣିବାକୁ ବା କୋର୍ଟରେ କେସ୍ କରିପାରିବନି ଯେ ଚିଣ୍ଟୁ ମୋତେ ଅଫର ଦେଇଛି ବୋଲି। ବୁଝିହେଲା? Yes. A statement of price is not an offer. Quotation ବା quoting the price of a product does not constitute as an offer. For an example, the price list of goods does not constitute an offer for sale of certain goods on a listed price. It is an invitation to offer. ମନେ ରଖିଥିବ, ଷ୍ଟେଟମେଣ୍ଟ ଅଫ ପ୍ରାଇସ୍ କେବେ ବି ଅଫର ନୁହଁ। It is an invitation to offer. ବୁଝି ହେଉଛି? Yes sir. Invitation to offer କ'ଣ, ଆମେ ନେକ୍ସଟ କ୍ଲାସରେ ପଢ଼ିବା। ହାଲାକି ଏଇଠି ମଧ୍ୟ ଆମେ ଡିସ୍କସନ୍ କରିପାରିବା। An invitation to make an offer or do business, ସବୁ ପିଲାମାନେ ବୁଝିବେ। In case of an invitation to make an offer, the person making the invitation does not make an offer, rather invites the other party to make an offer. His objective is to send out the invitation that he is willing to deal with any person who on the basis of such invitation is ready to enter into a contract with him, subject to final terms and condition. Sir, କିଛି ବୁଝି ହେଲାନି, ଆପଣ ବୁଝାନ୍ତୁ। ୟେସ୍, କିଛି ବୁଝି ହେଲାନି, ଆପଣ ବୁଝାନ୍ତୁ। ଏହାର ମାନେ କ'ଣ, ସବୁ ପିଲାମାନେ ବୁଝିବେ। ମନେକର ଡିସେମ୍ବର ମାସରେ ପିକନିକ ସେସନ ଆସେ। ଡିସେମ୍ବର ମାସରେ କ'ଣ ଆସେ ନା ପିକନିକ ସେସନ ଆସେ। ପିକନିକ ସେସନ ସିଜନରେ ଆମେ କ'ଣ କରୁ ନା ଆମେ ଯାଉ ଡିଫରେଣ୍ଟ ବସ୍ ସହିତ କଣ୍ଟାକ୍ଟ କରିବା ପାଇଁ, ଯେଉଁଥିରେ ଆମେ ଗ୍ରୁପ ଅଫ ଫ୍ରେଣ୍ଡସ୍ ଆମେ ପିକନିକ ଯିବା, ବୁଲିବାକୁ ଯିବା, ରାଇଟ୍? ତ ଗୋଟିଏ ଟ୍ରାଭେଲର୍ସ କ'ଣ କରିଛି ନା ସେ କିଛି ପ୍ରାଇସ୍ ଲିଷ୍ଟ ଆଉଟ୍ କରିଛି। କ'ଣ ପ୍ରାଇସ୍ ଲିଷ୍ଟ ଆଉଟ୍ କରିଛି, ସବୁ ପିଲାମାନେ ବୁଝିବେ ଯେ ଯଦି ତମେ ଟୁ ସିଟର ବସ୍ ନଉଛ, ଟୁ ସିଟର ବସ୍ ନଉଛ, ସବୁ ପିଲାମାନେ ବୁଝିବେ, ଯଦି ଟୁ ସିଟର ବା 2x2 seater bus ନଉଛ, ରାଇଟ୍, ତାକୁ କ'ଣ କୁହାଯାଏ? ଟୁ ବାଇ ସିଟର, ଯୋଉଟାକି ପୁଶ୍ ବ୍ୟାକ୍ ନୁହଁ, ୱିଦାଉଟ୍ ପୁଶ୍ ବ୍ୟାକ୍, ତାହେଲେ ଏହାର ପ୍ରାଇସ୍ ହେଉଛି ଗୋଟେ ସର୍ଟନ ଡିଷ୍ଟାନ୍ସକୁ, 500 କିଲୋମିଟରକୁ, ଲେଟ୍ ସପୋଜ ₹15,000। ଯଦି ତମେ 2x2 seater with pushback bus ନଉଛ, ତାହେଲେ 500 କିଲୋମିଟରକୁ ଏହାର ପ୍ରାଇସ୍ ହେଇଯାଉଛି ₹20,000। ଯଦି 2x2 with 1x1 sleeper ନଉଛ, ମାନେ 2x2 pushback ଏବଂ 1x1 sleeper ମଧ୍ୟ ନଉଛ, ତାହେଲେ ଏହାର ପ୍ରାଇସ୍ 30,000 ରହିବ। ଇଏ ହେଉଛି ଗୋଟେ ଟ୍ରାଭେଲରର price list. This is an invitation to offer. ଏହା ଅଫର ନୁହଁ। ଏହାର ଉଦ୍ଦେଶ୍ୟ କ'ଣ ନା ସେ ଟ୍ରାଭେଲର ତାର ପ୍ରାଇସ୍ ଲିଷ୍ଟ କରିଛି କିଲୋମିଟର ହିସାବରେ। ଡିଫରେଣ୍ଟ ବସ୍ର ବା ଡିଫରେଣ୍ଟ ଫିଚର୍ସ ଥିବା ବସ୍ର ପ୍ରାଇସ୍ ଅଲଗା ଅଲଗା। ତୁମେମାନେ ଆସ, ତାଙ୍କ ସହିତ ଟର୍ମସ୍ ଆଣ୍ଡ କଣ୍ଡିସନ କିଛି କର, ଏଗ୍ରିମେଣ୍ଟ କର, କଥାବାର୍ତ୍ତା କର। ଫାଇନାଲି ଯାଇକି ସିଏ କ'ଣ କରିବ ନା ଆଗ୍ରି ହବ, ତମ ଅଫରରେ ରାଜି ହବ କି ରାଜି ହବନି। ଆଉ ଥରେ ପଢ଼ିବା। In the case of invitation to make an offer, the person making invitation does not make an offer, rather it invites. ଏ କେସ୍ରେ କ'ଣ ହେଉଛି? ଟ୍ରାଭେଲର୍ସ ତମକୁ ଇନଭାଇଟ୍ କରୁଛି, ଅଦର ପାର୍ଟି ତମମାନଙ୍କୁ, ତମ ଷ୍ଟୁଡେଣ୍ଟ ମାନଙ୍କୁ, ଟୁ ମେକ୍ ଆନ୍ ଅଫର। ତମେ ଅଫର ଦିଅ, ସିଏ ତମକୁ ଇନଭାଇଟ୍ କରୁଛି ଅଫର ଦେବାକୁ। ବୁଝି ହେଉଛି ଯେ କେଉଁ ଗାଡ଼ି ତମେ କେତେ ପ୍ରାଇସ୍ରେ ନେବାକୁ ରାଜି ଅଛ।
ଇଏ ହେଉଛି ମୋର ପ୍ରାଇସ୍ ଲିଷ୍ଟ, ତମର କେଉଁ ଗାଡ଼ି ଦରକାର, କେତେ ଡିଷ୍ଟାନ୍ସ ଯିବ, ତମେ ମୋତେ ଅଫର୍ ଦିଅ। ମନେକର ଚିଣ୍ଟୁ, ଯିଏକି ଆମ ବ୍ୟାଚ୍ର ପିକନିକ୍ ବୁଝୁଥିଲା, ମନେକର he is Chintu, ଗଲା ସେ ଟ୍ରାଭେଲରକୁ କହିଲା, "ଟ୍ରାଭେଲର ଭାଇ, ଟ୍ରାଭେଲର ଭାଇ, ମୋର 2x2 push back ଦରକାର, କାରଣ ଆମେ 500 କିଲୋମିଟର ଯିବୁ ପିକନିକ୍, ତ ଲଙ୍ଗ ଡିଷ୍ଟାନ୍ସ ପାଇଁ ଟିକେ ଲକ୍ଜରୀ ବା କମ୍ଫର୍ଟ ବସ୍ ନହେଲେ ଆମେ ଟ୍ରାଭେଲ କରିପାରିବୁନୁ। ତ ଆମେ 20,000 ରୁପିଜ୍ ଦବୁନୁ, ତମେ ଏ ପ୍ରାଇସ୍ଟା ଆମକୁ ଅଧିକା ହେଇଯାଉଛି, ତୁମେ ଗୋଟେ କାମ କର, ଆକୁ 18,000ରେ ଫାଇନାଲ୍ କର।" ଇନ୍ that case Chintu କ'ଣ କରୁଛି ନା ସେ ଟ୍ରାଭେଲରକୁ ଅଫର ଦେଲା। ବୁଝି ହେଉଛି ନା ବୁଝି ହଉ? ଟ୍ରାଭେଲର ଇନଭାଇଟ୍ କରୁଥିଲା ଯେ ତୁମେମାନେ ଯାଅ, ତାକୁ ଅଫର ଦିଅ। His object, ସେ ଟ୍ରାଭେଲରର ଉଦ୍ଦେଶ୍ୟ କ'ଣ? To send out the invitation that he is willing to deal with any person. ଏ ପ୍ରାଇସ୍ରେ ଯେକୌଣସି ବ୍ୟକ୍ତିକୁ ମୁଁ ବିକ୍ରି କରିପାରେ। Who on the basis of such invitation, ଯିଏକି ସେଇ ଇନଭିଟେସନ୍ ବେସିସ୍ରେ ready to enter into contract with him, agree ଅଛି ତା ସହିତ କଣ୍ଟ୍ରାକ୍ଟ କରିବା ପାଇଁ, subject to final term and condition. Final term and condition କ'ଣ ନା ଆମେ ଏତେ ପ୍ରାଇସ୍ ଦେଇପାରିବୁନୁ, 18,000 ପ୍ରାଇସ୍ ଦେବୁ। ସେ 18,000 ପ୍ରାଇସ୍ରେ ଯେତେ ଟୋଲଗେଟ୍ ଆସିବ ଚିଣ୍ଟୁ ବୁଝିବ, ଗାଡ଼ିର ପାର୍କିଂ କଷ୍ଟ ଚିଣ୍ଟୁ ବୁଝିବ। ନା ବୁଝିହେଲାନି? Yes. Final term and condition ଏୟା ରହିଲା। 18,000 ଟଙ୍କାରେ ଚିଣ୍ଟୁ କ'ଣ କରିବ ନା ପାର୍କିଂ ପଇସା ଦେବ, ଟୋଲଗେଟ୍ ପଇସା ଦେବ, ଇନ୍ ଆଡିସନ୍ ଟୁ that ବସ୍ର conductor ବା ହେଲ୍ପର ମାନଙ୍କୁ ଖାଇବାକୁ ଦେବ। ବୁଝିହେଲା? ୟେସ୍। ତ ଆଜି ଆମେ କ୍ଲାସକୁ ଏଇଠି ରଖିବା। ହାଲାକି ଆମେ ଅଫର ପଢ଼ି ସାରିଛେ, ଆଉ ଗୋଟିଏ ସମୟ ଦେଲେ ଆମେ what is invitation to offer ଆମେ ଗୋଟିଏ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା ଏବଂ ଇନଭାଇଟେସନ୍ ଟୁ ଅଫର ଆଉ ଅଫର ଭିତରେ କ'ଣ କ'ଣ ଫରକ ଅଛି ଆମେ ମଧ୍ୟ ଦେଖିବା। ସାର୍, ଅଳ୍ପ ଅଛି, ଆଜି ସାରି ଦିଅନ୍ତୁ। ଯଦି ସବୁ ପିଲାମାନେ ମୋତେ 10 ମିନିଟ୍ ସମୟ ଦେବେ, ମୁଁ 10 ମିନିଟ୍ରେ ଆକୁ ସାରିଦେବି। ୟେସ୍ ସାର୍, 10 ମିନିଟ୍ ସମୟ ନିଅନ୍ତୁ, ଆକୁ ସାରି ଦିଅନ୍ତୁ। ଆଉ କ'ଣ ପାଇଁ ଆଉ ଗୋଟେ ନୂଆ କ୍ଲାସ୍ ନେବେ। ଓକେ, ୟେସ୍। ଯେଉଁମାନେ କ୍ଲାସ୍ ଛାଡ଼ିକି ଯାଉଛ, don't worry, ମୁଁ ଆକୁ ଆମ ଚ୍ୟାନେଲରେ ମଧ୍ୟ ପକେଇଦେବି। An offer should be distinguished from an invitation to offer. ଆମେ ପଢ଼ିକି ଆସିଲେ an offer is definite and capable of converting an intention into a contract. ଆମେ ଉପରେ ପଢ଼ିକି ଆସିଲେ ଗୋଟେ ଭ୍ୟାଲିଡ୍ ଅଫର ହେବାକୁ ହେଲେ ଏହା ଡେଫିନାଇଟ୍ ହେବା ଦରକାର, ସର୍ଟନ ହେବା ଦରକାର and should not be vague, ଏବଂ ଅଫରର ଇଣ୍ଟେନସନ୍ ରହିବା ଦରକାର ଯେ ଆମେ ଗୋଟିଏ କଣ୍ଟ୍ରାକ୍ଟ କରିବାକୁ ଯାଉଛେ। ହ୍ୱେୟାରଆଜ୍ ଇନଭାଇଟେସନ୍ ଟୁ ଅଫରର ମାନେ କ'ଣ? Is only a circulation of an offer. ଇଏ ଗୋଟିଏ ଅଫର ବାବଦରେ information. It is an attempt to induce offers. ଇଏ ହେଉଛି ଗୋଟିଏ ପ୍ରକାର ଆଟେମ୍ପ୍ଟ ଗୋଟିଏ ଅଫରକୁ ଷ୍ଟାର୍ଟ କରିବା ପାଇଁ and precedes a definite offer, ଏବଂ ତାକୁ ଗୋଟିଏ ଡେଫିନାଇଟ୍ ଅଫରରେ କନଭର୍ଟ କରିବା ପାଇଁ। ବୁଝିହେଲା? Yes sir. An invitation to offer is an act precedent to making an offer. CA ଫାଉଣ୍ଡେସନର ଏକ୍ଜାମରେ ଏ କୋଶ୍ଚିନ୍ଟା ପଡୁଛି। ଆମେ ଏଥିରୁ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ନା ଆଗେ invitation to offer, then offer. An invitation to offer is an act precedent to making an offer. Sir, ଆଉ ଥରେ ଟିକେ ପଢ଼ନ୍ତୁ। Very good. ଆମେ ଜାଣିଛେ ଅଫର ଡେଫିନାଇଟ୍ ହବ and capable of converting into a contract. Intention ରହିବା ଦରକାର ଯେ ଆମେ ଗୋଟେ କଣ୍ଟ୍ରାକ୍ଟ କରିବାକୁ ଯାଉଛେ। ଯେଉଁଠାରେ ଇନଭାଇଟେସନ୍ ଟୁ ଅଫରର ମାନେ ହେଉଛି ଇଏ ଗୋଟିଏ ସର୍କୁଲେସନ୍, ଗୋଟିଏ ଅଫରର ସର୍କୁଲେସନ୍ ବା information. It is an attempt to induce offer. ଇଏ ଗୋଟିଏ ଅଫରକୁ ଷ୍ଟାର୍ଟ କରିବା ପାଇଁ attempt. Precedes a definite offer, ଏବଂ ଗୋଟିଏ ଡେଫିନାଇଟ୍ ହବାର ପ୍ରାରମ୍ଭିକ ପର୍ଯ୍ୟାୟ।
An invitation to offer is an act precedent to making an offer. Acceptance of an invitation to an offer does not result into a contract. ସବୁ ପିଲାମାନେ ବୁଝିବେ, ଯଦି ଇନଭାଇଟେସନ ଟୁ ଅଫରକୁ ଆକ୍ସେପ୍ଟ କରୁଛ, ତାହେଲେ ଗୋଟିଏ ସେ ତା କ'ଣ ହବନି? କଣ୍ଟ୍ରାକ୍ଟ ହବ ନାହିଁ। And only an offer emerges in the process of negotiation. କୌଣସି ଗୋଟିଏ କଣ୍ଟ୍ରାକ୍ଟ କରିବାକୁ ହେଲେ, ନେଗୋସିଏସନ କରିବାକୁ ହେଲେ ଅଫରରୁ ଷ୍ଟାର୍ଟ ହେବା ଦରକାର। When a person advertise that he has stock of books to sell or house to let, ଯେତେବେଳେ ଆମେ କ'ଣ କରୁଛେ, ଗୋଟେ କିଛି ଆମ ପାଖରେ ବହି ଅଛି, ସେଲ୍ କରିବାକୁ ଚାହୁଁଛେ ବା ଘର ଅଛି, ଭଡ଼ାରେ ଦେବାକୁ ଚାହୁଁଛେ, there is no offer. ଏହା ଏକ ଅଫର ନୁହଁ। To be bound by any contract, କୌଣସି ଗୋଟେ କଣ୍ଟ୍ରାକ୍ଟରେ ବାନ୍ଧି ହେବା ପାଇଁ ଏହା ଅଫର ନୁହଁ। Such advertisement are offers to negotiate, offers to receive offers. କୌଣସି ଅଫରକୁ ନେଗୋସିଏଟ୍ କରିବା ପାଇଁ, କୌଣସି ଅଫରକୁ ଆରମ୍ଭ କରିବା ପାଇଁ ବା ଅଫରକୁ ରିସିଭ୍ କରିବା ପାଇଁ ଏହା ହେଉଛି ଇନଭାଇଟେସନ। ଦେନ୍ ପ୍ରଶ୍ନ ଆସୁଛି, ଅଫର ଆଉ ଇନଭାଇଟେସନ ଟୁ ଅଫର ଭିତରେ ଫରକ କ'ଣ? ସବୁ ପିଲାମାନେ ଦେଖିବେ। Difference between offer and invitation to offer, invitation to make an offer, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। CA foundation ଏକ୍ଜାମରେ ଏଥିରୁ କ୍ୱେଶ୍ଚିନ୍ ଆସିବାଟା ହିଁ ଥୟ। In terms of section 2 clause A, an offer is a final expression of willingness by the offerer to be bound by the offer and should the other party choose to accept it. ବୁଝିହେଲା? But offers made with the intention to negotiate or offers to receive offer are known as invitation to offer. ସବୁ ପିଲାମାନେ ଧ୍ୟାନ ସେ ବୁଝିବେ, ଯଦି ମୁଁ ଫାଇନାଲ ଏକ୍ସପ୍ରେସନ କରୁଛି ୱିଲିଂନେସ୍ ଜାଣିବା ପାଇଁ ବା ଗୋଟେ କଣ୍ଟ୍ରାକ୍ଟକୁ ଏଣ୍ଟର କରିବା ପାଇଁ, ତାକୁ ଆମେ ଅଫର କହିବା। ଏବଂ ଯଦି ମୁଁ ଅନ୍ୟ ପାର୍ଟି ଠାରୁ କିଛି ଅଫର ରିସିଭ୍ କରିବା ପାଇଁ ପ୍ରାଇସ୍ ଲିଷ୍ଟ କରୁଛି, ଆଡ଼ଭର୍ଟାଇଜମେଣ୍ଟ କରୁଛି ବା ସର୍କୁଲେସନ ଦେଉଛି ଇନଫର୍ମେସନ, ତାହେଲେ ଆମେ ତାକୁ ଇନଭାଇଟେସନ ଟୁ ଅଫର ବୋଲି କହିବା। Thus, where a party without expressing his final willingness proposes certain term on which he is willing to negotiate, he does not make an offer but only invites the other party to make an offer on those terms. ଭଲ ଭାବେ ବୁଝିବେ। Where a party without expressing his final willingness, ମୁଁ ମୋର ଫାଇନାଲ ୱିଲିଂନେସ୍ ଜଣାଉନି, ଟ୍ରାଭେଲର୍ସ କ'ଣ କରୁଛି ନା ଖାଲି ପ୍ରାଇସ୍ ଲିଷ୍ଟ ମାରି ଦେଇଛି, proposes certain terms on which he is willing to negotiate. ମୁଁ ମୋର ଫାଇନାଲ ୱିଲିଂନେସ୍ ଜଣାଉନି, ବଟ୍ ମୁଁ ତମକୁ ଜଣାଉଛି ମୁଁ ରାଜି ଅଛି ନେଗୋସିଏଟ୍ କରିବା ପାଇଁ। He does not make an offer but only invites the other party. ମୁଁ ରାଜି ଅଛି ନେଗୋସିଏଟ୍ କରିବା ପାଇଁ ଏବଂ ଇନଭାଇଟ୍ କରୁଛି ଯେ ଅନ୍ୟ ଲୋକ ତମେମାନେ ଆସ, ମୋ ପ୍ରାଇସ୍ ଲିଷ୍ଟ ଦେଖ, to make the offer on those term. ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ ହିସାବରେ ତମେ ମୋତେ ଅଫର ଦିଅ। Hence, the only thing that is required is willingness of the offeree to abide by the terms of offer. ବୁଝିହେଲା? ୟେସ୍। ଆଗେ ହେଉଛି ଇନଭାଇଟେସନ ଟୁ ଅଫର, ଆଉ ଫାଇନାଲ ଏକ୍ସପ୍ରେସନ ୱିଲିଂନେସ୍ ହେଲେ ସେଇଟା ଅଫର ହେଇଯିବ। In order to ascertain whether a particular statement amounts to an offer or invitation to offer, କୌଣସି ଗୋଟିଏ ଷ୍ଟେଟମେଣ୍ଟ ଅଫର କି ଇନଭାଇଟେସନ ଟୁ ଅଫର ଆମେ କେମିତି ଜାଣିବା? The test would be intention. ଯଦି ଫାଇନାଲ ଏକ୍ସପ୍ରେସନ ଅଫ ୱିଲିଂନେସ୍ ଅଛି, ତାହେଲେ ସେଇଟା ଅଫର। ଆଉ ଯଦି ତମେ ତାକୁ ଅଫର ଦିଅ, ସିଏ କେବଳ ସର୍କୁଲେଟ କରୁଛି ଇନଫର୍ମେସନ, ତାହେଲେ ସେଇଟା ଇନଭାଇଟେସନ ଟୁ ଅଫର ହେଇଯିବ। The mere statement of the lowest price which the vendor would sell contains no implied contract to sell at that price To the person making the inquiry. Sorry. If a person who makes the statement has the intention to be bound by it as soon as other accept, he is making an offer. ସବୁ ପିଲାମାନେ ବୁଝିବେ। If a person, ଯଦି କେହି ବ୍ୟକ୍ତି, who makes statement, ଯଦି କେହି କିଛି କଥା କହୁଛି ବା ଷ୍ଟେଟମେଣ୍ଟ ଦଉଛି, has the intention, ଯାହାର ଉଦ୍ଦେଶ୍ୟ ହେଉଛି, to be bound by it, ସେହି ଟର୍ମସ୍ ଆଣ୍ଡ କଣ୍ଡିସନରେ ବାଉଣ୍ଡ ହବା, କିଛି କାମ କରିବାକୁ ବା ନ କରିବାକୁ, as soon as other accept, ଅନ୍ୟ ଜଣେ ଆକ୍ସେପ୍ଟ କଲା ମାନେ ମୁଁ ବାଉଣ୍ଡ ହେବି ଏ କାମ କରିବା ପାଇଁ, ତାହେଲେ ସେ ଲୋକ କ'ଣ କରୁଛି ନା ଅଫର ଦଉଛି। Thus, the intention to be bound is important factor to be considering in deciding ଗୋଟିଏ ଷ୍ଟେଟମେଣ୍ଟ, ତାହା offer or invitation to offer. ବୁଝିହେଲା? ବୁଝିହେଲା ନା ବୁଝିହେଲାନି? Yes. Intention to be bound, ଏହା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଫର କି ଇନଭାଇଟେସନ ଟୁ ଅଫର ଜାଣିବା ପାଇଁ। ବାସ୍, ଆଉ ଏତିକି ପେଜରେ ସରିଯିବ। Be patience. Following are the instance of invitation to offer to buy or sell. ଇଏ ହେଉଛି ଇନଭାଇଟେସନ ଅଫରର ଏକ୍ସାମ୍ପଲ। ଏକ୍ସାମରେ ପଡୁଛି, which of the following is or are example of invitation to offer, or which of the following is or are not example of invitation to offer. An invitation by a company to the public to subscribe its share. ଗୋଟେ କମ୍ପାନୀ କ'ଣ କରୁଛି ନା ପବ୍ଲିକ ମାନଙ୍କୁ ଇନଭାଇଟ୍ କରୁଛି ତା ସେୟାରକୁ କିଣିବା ପାଇଁ। ଇଏ ହେଉଛି invitation to offer. Display of goods sale in a shop window. ମୋ ଦୋକାନରେ ମୁଁ ଯାହା ବି ସପ୍ ଜିନିଷ ରଖିଛି, invitation to offer. Advertisement, auction sales, ଇଏ invitation to offer. Quotation of prices sent by reply to a query regarding price, ଇଏ ହେଉଛି ମଧ୍ୟ ଇନଭାଇଟେସନ ଟୁ ଅଫର। ତିନିଟା ପଏଣ୍ଟ ଅଛି। ଇଏ ସବୁ ଗୁଡ଼ିକ ଆମେ ଡିସ୍କସନ୍ କଲେ, ମିନିଂ କ'ଣ, ଇଣ୍ଟେନସନ୍ ଅଫ୍ ପାର୍ଟି କ'ଣ ଏବଂ ସିକ୍ୱେନ୍ସ କ'ଣ। ସିକ୍ୱେନ୍ସ ମାନେ ଆଗେ ହେଉଛି ଇନଭାଇଟେସନ ଟୁ ଅଫର ବା ଅଫରର ପ୍ରିସିଡେଣ୍ଟ ହେଉଛି ଇନଭାଇଟେସନ ଟୁ ଅଫର। ବୁଝିହେଲା? ତ ଆଜିର କ୍ଲାସକୁ ଆମେ ଏଇଠି କମ୍ପ୍ଲିଟ୍ କରିବା। ମୁଁ ଏକ୍ସପେକ୍ଟ କରିବି ଏ କ୍ଲାସରେ ଯାହା ଆମେ ଡିସ୍କସନ୍ କଲେ ତୁମେମାନେ ବୁଝିଥିବ ଏବଂ ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଦେବ, ସୋ that ଆମେ ନେକ୍ସଟ କ୍ଲାସ୍ ମଧ୍ୟ କରିବା। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ କ୍ଲାସରେ। ଲ ପଢ଼ିବା ଏବଂ ବୁଝିବା। Bye bye.